ତ ବେଦର ପୌରୁଷେୟତ୍ୱ କୋଉ ଭଳିଆ? କାଳିଦାସାଦିବତ୍ ସେ କହୁଛନ୍ତି ଯେ କାଳିଦାସାଦିଭିର୍ ନିର୍ମିତାନାं ରଘୁବଂଶାଦି ଗ୍ରନ୍ଥାନାं ସମୁଚ୍ଚୟାର୍ଥः ଚକାର। ସେ କହୁଛନ୍ତି ବେଦଟା ଏଇଭଳିଆ ଯେ କାଳିଦାସ ପ୍ରଭୃତି କହିଲେ କାଳିଦାସ, ବାଣଭଟ୍ଟ, ଭର୍ତୃହରି, ବରାହମିହିର, ଘଟକର୍ପର, ଯଥା ଯାହା ଯାହା ତୁମେ କହିବ ବା ଇତ୍ୟାଦି, ଭାସ ଯେତେ କବି ଅଛନ୍ତି ସବୁ ଆମର। ତ କାଳିଦାସ ପ୍ରଭୃତିଙ୍କ ଭଳି ଆଦି ନିର୍ମିତାନାಂ, ସେମାନଙ୍କ ଦ୍ୱାରା ନିର୍ମିତ ହେଇଥିବା ରଘୁବଂଶାଦି ଗ୍ରନ୍ଥାନାಂ, ରଘୁବଂଶ ପ୍ରଭୃତି ଗ୍ରନ୍ଥମାନଙ୍କର ସମୁଚ୍ଚୟାର୍ଥ ଚକାର। ସମୁଚ୍ଚୟାର୍ଥ ତ ସମୁଚ୍ଚୟ ସୂତ୍ର ପାଇଁକା ପ୍ରୟୋଗ କରାଯାଇଛି। ସମୁଚ୍ଚୟ ମାନେ ଚ ଯୋଉ ଲଗା ହେଇଛି, ଚଟା ଆମେ କୋଉଥିପାଇଁ ଲଗେଇଥାନ୍ତି ଗୋଟେ ବାକ୍ୟରେ? ବାଲକଶ୍ଚ, ହଁ, ବାଲିକା ଚ, ହଁ, ମାଣବକଃ ଚ କ୍ରୀଡ଼ନ୍ତି। ଆମେ ଚ ଲଗାଉଛେ ମାନେ ସମସ୍ତଙ୍କୁ ଏକାଠି ନଉଛେ। ତେଣୁ ସମୁଚ୍ଚୟ ଅର୍ଥରେ ତ ରଘୁବଂଶାଦି ଗ୍ରନ୍ଥାନାಂ ସମୁଚ୍ଚये ବେଦାଦି ଗ୍ରନ୍ଥାନାಂ ଗ୍ରହଣं ଭବତୁ ଇତି ଅର୍ଥେ ଅତ୍ର ଚ ପ୍ରୟୁକ୍ତः ଭବତି। ते हि ଅତ୍ର ଦୃଷ୍ଟାନ୍ତତୟା ସମୁଚ୍ଚୀୟନ୍ତେ। ସେଇ କଥାକୁ ଏଠି ଦୃଷ୍ଟାନ୍ତ ଭାବରେ ଏକାଠି କରାଯାଇଛି। ଦୃଷ୍ଟାନ୍ତ ଭାବରେ ଏକାଠି କରାଯାଇଛି ମାନେ କାଳିଦାସ ଯେମିତି ରଘୁବଂଶର ଲେଖକ, ବ୍ୟାସ ଯେମିତି ମହାଭାରତର ଲେଖକ, ହଁ, ଯେଭଳି ଭବଭୂତି ଉତ୍ତର ରାମଚରିତର ଲେଖକ, ସେଇଭଳି ଏଠି ଯୋଉ ଋଷିମାନଙ୍କର ନାଁ ନିଆଯାଇଛି ସେମାନେ ବେଦର ଲେଖକ। ଏଇ ଅର୍ଥରେ ଏଠି ପୂର୍ବପକ୍ଷୀମାନେ ଯୁକ୍ତି ବାଢୁଛନ୍ତି, ଯେହେତୁ ଆମକୁ ନାଁ ଗୁଡ଼େ ମିଳୁଛି। ଯଥା ରଘୁବଂଶାଦୟଃ ଇଦାନୀନ୍ତନାଃ ତଥା ବେଦାଃ ଅପି। ତେଣୁ ଯେମିତି ରଘୁବଂଶ ଇତ୍ୟାଦି ଗ୍ରନ୍ଥମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ କାଳଖଣ୍ଡ ଅଛି, ସମୟସୀମା ଅଛି, ସେ ଗ୍ରନ୍ଥମାନେ ଲେଖାଯାଇଛନ୍ତି ବୋଲି, ସେଇଭଳି ଭାବରେ ତ ଏଇ ଗ୍ରନ୍ଥମାନଙ୍କୁ ମଧ୍ୟ କିଏ ଲେଖିଛନ୍ତି, ଆର ବି କାଳଖଣ୍ଡ ଅଛି, ସମୟସୀମା ଅଛି। ନ ତୁ ବେଦାଃ ଅନାଦୟଃ, ତେଣୁ ବେଦ ଅନାଦି ନୁହେଁ, ହେଲା। ବେଦ ତେଣୁ ଅନାଦି ନୁହଁ, ଏଇ କଥାକୁ ଏଠି କୁହାଯାଉଛି। ତେଣୁ ଅତଃ ବେଦାଃ ନ ଅନାଦୟଃ। ଅନାଦି କହିଲେ କେବେ ଆରମ୍ଭ ନାସ୍ତି ଆଦି ହି ଯେଷାಂ ତେ ଅନାଦୟଃ। ହଁ, ଆଦି ଯାହାର ନାହିଁ ତେ ଅନାଦୟଃ, ଏ କଥାକୁ ମନେ ରଖ। ନାସ୍ତି ଆଦି ଯେଷାಂ ତେ ଅନାଦୟଃ। ଅନନ୍ତ କହିଲେ ନାସ୍ତି ଅନ୍ତଃ ଅନନ୍ତ, ନାସ୍ତି ଆଦି ହି ଯେଷାಂ ତେ ଅନାଦୟଃ। ହେଲା, ନାସ୍ତି ଆଦି ହି ଯେଷାಂ ତେ ଅନାଦୟଃ। ହଁ, ତେଣୁ ବେଦ ଅନାଦି ନୁହଁ ବୋଲି ସେ କହୁଛନ୍ତି। ଅନାଦି କହିଲେ କ'ଣ? ତାର କର୍ତ୍ତା କିଏ ଅଛି ଜଣା ନାହିଁ, ଯାହା ଆମେ ପ୍ରକୃତିର ସିଦ୍ଧାନ୍ତ ପକ୍ଷରେ ପଢିବା। କିନ୍ତୁ ଆଦି କହିଲେ ଯୋଉ କବି ତାକୁ ଲେଖୁଛନ୍ତି ସେ କବିଙ୍କର ସମୟ ହିଁ ତାର ଆଦି, ତାର ଆରମ୍ଭ ହେଲା। ତେଣୁ ସେ କହୁଛନ୍ତି ଯେମିତି କାଳିଦାସ ପ୍ରଭୃତି କବିମାନେ ରଘୁବଂଶ ଆଦି ଗ୍ରନ୍ଥ ପ୍ରଭୃତିକୁ ଲେଖିଛନ୍ତି, ସେମିତି ବେଦ ପ୍ରଭୃତିକୁ ମଧ୍ୟ କେହି କେହି ଲେଖିଛନ୍ତି। ଅତଏବ ବେଦ କର୍ତ୍ତୃତ୍ୱେନ ପୁରୁଷାଃ ଆଖ୍ୟାୟନ୍ତେ। ତେଣୁ ବେଦର କର୍ତ୍ତୃତ୍ୱରେ ପୁରୁଷମାନଙ୍କୁ ଆଖ୍ୟାୟିତ କରାଯାଇଛି। ଆଖ୍ୟାୟିତ ନାମ ନାମିତ କରାଯାଇଛି। ଆଖ୍ୟା ଶବ୍ଦର ଅର୍ଥ ନାମ। ତେଣୁ ବୟାସିକ୍ୟଂ ଭାରତମ, ଦେଖ ସବୁ ତଦ୍ଧିତାନ୍ତ ପଦରେ ପ୍ରୟୋଗ କରାଯାଇଛି। ବୟାସିକಂ ଭାରତମ, ବ୍ୟାସଙ୍କ ସମ୍ବନ୍ଧୀୟ ହେଲା ବୟାସିକ, ଭାରତ କହିଲେ ମହାଭାରତ। ବୁଝିପାରୁଛ? ଆଜି ତ ନୁହେଁ, ଆସନ୍ତାକାଲି ବ୍ୟାସ ପୂର୍ଣ୍ଣିମା। ଆଜି ନୁହେଁ, କେହି କେହି ଆଜି କହୁଛନ୍ତି, କିନ୍ତୁ ଆସନ୍ତାକାଲି ହେଉଛି ବ୍ୟାସଙ୍କର ଜୟନ୍ତୀ, ଯୋଉଟା ସେଇଟା ବ୍ୟାସ ପୂର୍ଣ୍ଣିମା କୁହାଯାଏ। ଗୁରୁ ପୂର୍ଣ୍ଣିମା ବୋଲି ଆମେ ପାଳନ କରିଥାନ୍ତି। ଗୁରୁ ପୂର୍ଣ୍ଣିମାରେ ଆମେ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଯୋଉମାନେ ଦୀକ୍ଷା ଗୁରୁ କହିଲେ ଆମର ଆଧ୍ୟାତ୍ମିକ ଜୀବନର ଗୁରୁଙ୍କ ପାଇଁ ଏଇ ଗୁରୁ ପୂର୍ଣ୍ଣିମା, ତ ସେଇଟାକୁ ବ୍ୟାସ ପୂର୍ଣ୍ଣିମା ଭାବରେ ଆମେ ଜାଣିଛେ। ଏବଂ ଯୋଉଟା ଶିକ୍ଷା ଗୁରୁ କହିଲେ ଆମର ରାଧାକୃଷ୍ଣଙ୍କ ଜନ୍ମଦିନରେ ଆମେ ଯୋଉଟା ପାଳନ କରୁଛେ, ସେଇଟା ଆମର ଶିକ୍ଷା ଗୁରୁମାନଙ୍କର କଥା। ତେବେ ବୟାସିକ୍ୟମ ଭାରତମ, ବ୍ୟାସଙ୍କ ବିରଚିତ ଭାରତ, ବାଲ୍ମୀକୀୟମ ରାମାୟଣಂ, ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣମ ଇତ୍ୟତ୍ର ଯଥା ଭାରତାଦି କର୍ତ୍ତୃତ୍ୱେନ ବ୍ୟାସାଦୟଃ ଆଖ୍ୟାୟନ୍ତେ, ଭାରତ ପ୍ରଭୃତିଙ୍କ କର୍ତ୍ତୃତ୍ୱ ଦ୍ୱାରା ବ୍ୟାସ ପ୍ରଭୃତି ଆଖ୍ୟାୟିତ ହେଇଥାନ୍ତି। ମାନେ ବୁଝିପାରୁଛ? ଭାରତ କହିଲେ ମହାଭାରତ, ତାର କର୍ତ୍ତା କହିଲେ କି ବ୍ୟାସ। ତଥା କାଠକಂ କୌଥୁମಂ ତୈତିରୀୟମ ହେଲା କାଠକ, ବୁଝିପାରୁଛ ସେ କେମିତି ଉଦାହରଣ ଦଉଛନ୍ତି ଦେଖ, ତଦ୍ଧିତାନ୍ତ ପଦ ପ୍ରୟୋଗ କରିକି। ଯେମିତି ବୟାସିକ୍ୟମ ଭାରତମ, ବୟାସିକ୍ୟ ମାନେ ବ୍ୟାସ ବିରଚିତ, ବ୍ୟାସ ସମ୍ବନ୍ଧିତଂ ବୟାସିକମ, ବୟାସିକಂ ଭାରତମ ହେଲା। ବୟାସିକಂ ନାମ ବ୍ୟାସ ସମ୍ବନ୍ଧିତମ, ବ୍ୟାସ ତାକୁ ବୁଝେଇଦବ, ବ୍ୟାସ ସମ୍ବନ୍ଧିତମ। ଅନ୍ୟ କିଛି କ୍ଲାସ ଅଛି କି ପିଲାମାନେ ତମର ଏବେ? ଠିକ ଅଛି।
ବ୍ୟାସ ସମ୍ବନ୍ଧିତଂ ମହାଭାରତಂ, ମାନେ ନିରୁକ୍ତ କ୍ଲାସ ମୁଁ ବନ୍ଦ କରିଛି, ତମର ଆଉ ଟିକେ ଆଗକୁ ନେଇପାରିବି ମୁଁ। ତ ବ୍ୟାସ ସମ୍ବନ୍ଧିତଂ ମହାଭାରତಂ, ତାପରେ ବାଲ୍ମୀକୀୟಂ ରାମାୟଣಂ, ଏଇଟା ବୁଝା ପଡୁଛି। ବାଲ୍ମୀକୀୟಂ ରାମାୟଣಂ ବାଲ୍ମୀକିଙ୍କ ଦ୍ୱାରା ରଚିତ ହେଇଛି, ଯାହା ବାଲ୍ମୀକିଙ୍କ ଦ୍ୱାରା କ'ଣ ରଚିତ ହେଇଛି, ବାଲ୍ମୀକି ସମ୍ବନ୍ଧିତ ହେଉଛି ରାମାୟଣ। ତ ଯଥା ମହାଭାରତାଦି କର୍ତ୍ତୃତ୍ୱେନ ବ୍ୟାସାଦୟଃ ଆଖ୍ୟାୟନ୍ତେ, ମହାଭାରତ ପ୍ରଭୃତିର କର୍ତ୍ତା ରୂପରେ ବ୍ୟାସ ପ୍ରଭୃତି ଆଖ୍ୟାୟିତ ହେଇଥାନ୍ତି। ତଥା କାଠକಂ, ସେହିଭଳି କଠ ସମ୍ବନ୍ଧିତಂ କାଠକಂ, କାଠକಂ କଠ ସମ୍ବନ୍ଧିତಂ, କଠ ଋଷିଙ୍କ ସମ୍ବନ୍ଧୀ, କଠ ସମ୍ବନ୍ଧିତಂ, କଠ ସମ୍ବନ୍ଧିତಂ କାଠକಂ, କୌଥୁମಂ, କୁଥୁମ ସମ୍ବନ୍ଧିତಂ କୌଥୁମಂ, ହେଲା, କୁଥୁମಂ କୌଥୁମ, କୌଥୁମಂ ବୋଲି ଅଛି ତ କୁଥୁମ ଋଷିଙ୍କ ସମ୍ବନ୍ଧିତ, କୁଥୁମ ସମ୍ବନ୍ଧିତಂ କୌଥୁମಂ। ଯଦି ତଦ୍ଧିତାନ୍ତ ପ୍ରତ୍ୟୟ କରୁଛ, ଯେମିତି ବୟାସିକ୍ୟମ, ଯେମିତି ବାଲ୍ମୀକିୟମ, ସେଇଭଳି ଭାବରେ କାଠକମ, ସେଇଭଳି ଭାବରେ କୌଥୁମମ, ହଁ, ତୈତିରିୟମ, ତିତ୍ତିରି ସମ୍ବନ୍ଧିତମ ତୈତିରିୟମ, ତୈତିରିୟମ ତିତ୍ତିରି ସମ୍ବନ୍ଧିତମ, ତିତ୍ତିରି ସମ୍ବନ୍ଧିତମ ତୈତିରିୟମ ଇତି ଏବଂ ତତ୍ତତ୍ ବେଦଶାଖାକର୍ତ୍ତୃତ୍ୱେନ, ସେଇ ସେଇ ବେଦଶାଖାର ସମ୍ପର୍କରେ କାଠାଦୀନାମ ଆଖ୍ୟାତତ୍ୱାତ୍, କାଠ କାଠ କଠ କଠାଦୀନାମ, ସରି, କଠାଦୀନାମ ଆଖ୍ୟାତତ୍ୱାତ୍ ବେଦାଃ ପୌରୁଷେୟାଃ। କଠାଦୀନାଂ ନାମ କଠ, କୁଥୁମ, ଏଇଟା କୌଥୁମ କଇ ହେଇଯାଇଛି, ଔକାର କରିଦବରେ ପିଲାମାନେ, କୌଥୁମମ। ତ ତିତିରି ଇତ୍ୟାଦୀନାಂ ନାମ ଗ୍ରହଣାତ୍ वेदः ପୌରୁଷେୟଃ, ନାମ ବେଦାଃ ନାମ ବେଦଶାଖାଃ ପୌରୁଷେୟାଃ ଇତି ଅର୍ଥଃ। ବୁଝିହେଲା ପୂର୍ବ ପକ୍ଷର ଯୁକ୍ତି କ'ଣ? ସେ କହୁଛନ୍ତି ତଦ୍ଧିତାନ୍ତ ପ୍ରତ୍ୟୟରେ ଦେଖେଇଦେଲେ ବୟାସିକ୍ୟଂ ବାଲ୍ମୀକୀୟಂ, ସେଇଭଳି ଭାବରେ କାଠକಂ, କୌଥୁମಂ, ରାଣାୟନୀୟಂ, ତୈତିରୀୟಂ ଇତ୍ୟାଦିକମପି ତଦ୍ଧିତାନ୍ତ ପ୍ରତ୍ୟୟେନ ରାମାୟଣଂ ବାଲ୍ମୀକୀୟಂ ବୟାସିକ୍ୟಂ ଇତି ଇତ୍ୟାଦୀନାं ଶବ୍ଦ ଇତ୍ୟାଦୀନାं ବ୍ୟବହାରବତ୍ ଅତ୍ରାପି ବେଦାଃ ପୌରୁଷେୟାଃ ଇତି ପୂର୍ବପକ୍ଷସ୍ୟ ଯୁକ୍ତିଃ। ଏମାନେ ପୂର୍ବପକ୍ଷର ଏହା ହିଁ ହେଉଛି ଯୁକ୍ତି। ଆଚ୍ଛା, ତାପରେ ନନୁ ନିତ୍ୟାନାଂ ଏବ ସତାଂ ବେଦାନାଂ ଉପାଧ୍ୟାୟବତ୍। ତାପରେ ସେ କହୁଛନ୍ତି ଯଦି ମାନେ ନନୁ କଲେ, ଶଙ୍କା କଲେ, ଏ କଥା କାଳେ ଖଣ୍ଡିତ ହେଇଯିବ ତାଙ୍କର। ଏଇଟା କିନ୍ତୁ ପ୍ରଥମ ଯୁକ୍ତି ତାଙ୍କର। ହଁ, ଏଇ ପ୍ରଥମ ଯୁକ୍ତିରେ ବେଦ ପୌରୁଷେୟ ବୋଲି କହିଲେ। ନନୁ ନିତ୍ୟାନାଂ ଏବ ବେଦାନାଂ ସତାଂ, କାଳେ ବେଦ ନିତ୍ୟ ହେଇଯିବ, ତ ତାଙ୍କୁ ଅନିତ୍ୟତା ଦେଖେଇବେ ତାକୁ। ଆଗେ ପୌରୁଷେୟ ବୋଲି କହିକି ଦେଖେଇଲେ, ତାମାନେ ବେଦଟା ଏପଟେ ତାର ଯୋଉ ଅଂଶ ବିଶେଷକୁ ନେଇକି ଖଣ୍ଡିତ କରିବାକୁ ଚାହୁଁଥିଲେ ତାହା ସିଦ୍ଧ ହେଇଗଲା। ମନ୍ତ୍ର ବି ପ୍ରମାଣ ହେଲା, ମନ୍ତ୍ର ପ୍ରମାଣ ସିଦ୍ଧ ହେଲା, ବିଧି ବି ପ୍ରମାଣ ସିଦ୍ଧ ହେଲା, ଅର୍ଥବାଦ ବି ପ୍ରମାଣ ସିଦ୍ଧ ହେଲା। ଏବେ ବେଦର ଯୋଉ ସ୍ୱରୂପକୁ ନେଇକି ସେମାନେ ପୂର୍ବ ପକ୍ଷୀମାନେ ଆକ୍ରମଣ କରୁଛନ୍ତି। ପୂର୍ବ ପକ୍ଷରେ ପ୍ରଥମ କହିଲେ ଯେ ବେଦ ପୌରୁଷେୟ, ଦ୍ୱିତୀୟରେ ସେମାନେ କହିବେ ବେଦ ଅନିତ୍ୟ। ତେଣୁ ଆଗେ ନିତ୍ୟ ଶଙ୍କା କରୁଛନ୍ତି, କାଳେ ବେଦ ନିତ୍ୟ ହେଇଯିବ। ନିତ୍ୟାନାଂ ଏବ ସତାଂ ବେଦାନାଂ ଉପାଧ୍ୟାୟବତ୍ ସମ୍ପ୍ରଦାୟ ପ୍ରବର୍ତ୍ତକତ୍ୱେନ କାଠକାଦି ସମାଖ୍ୟା ସ୍ୟାତ୍ ଇତି ଆଶଙ୍କ୍ୟ ଯୁକ୍ତ୍ୟନ୍ତରಂ ସୂତ୍ରୟତି। ହେଲା, ସେ କହୁଛନ୍ତି ନିତ୍ୟ ବେଦମାନଙ୍କର କାଠକ ପ୍ରଭୃତି ନା କାଳେ ଶାଖା ପ୍ରବର୍ତ୍ତନ ପାଇଁ ହେଇଥିବ, ଏ କଥାକୁ ଶଙ୍କା କରି ଦ୍ୱିତୀୟ ଯୁକ୍ତିକୁ ଉପସ୍ଥାପନ କରୁଛନ୍ତି। ହେଲା, ସେମାନେ ନିଜେ ନିଜେ ତାଙ୍କ ଭିତରେ ଶଙ୍କା ଆସୁଛି ଯେ କାଳେ ଏଇଟା ସେଇ ଲୋକମାନଙ୍କର, କାଳେ ସେ ଲୋକମାନେ କେବଳ ପ୍ରବର୍ତ୍ତନ କରିଥିବେ, ସମ୍ପ୍ରଦାୟ ପ୍ରବର୍ତ୍ତକ ହେଇଥିବେ, କର୍ତ୍ତା ହେଇନଥିବେ। ଏ କଥାକୁ କହିକି ଅନିତ୍ୟ ଦର୍ଶନାଚ, ଗୋଟେ ଅନିତ୍ୟ କ'ଣ ଦେଖେଇବେ, ଏ ଯେମିତିକା ନାଁ ସବୁ ଦେଖେଇଥିଲେ ଆମେ ପୂର୍ବରୁ ଦେଖି ସାରିଛେ। ଆଗକୁ ଆଗକୁ ଆଉ କିଛି କଷ୍ଟ ନାହିଁ। ମୂଳତଃ ଦିଟା ଯୋଉ ବଡ଼ ବଡ଼ ଥିଲା, ସେ ଦିଟା ମନ୍ତ୍ରର ପ୍ରମାଣ ଏବଂ ଅର୍ଥବାଦର ପ୍ରମାଣ, ଏଇ କଥା ସିଦ୍ଧ ହେଇଗଲା ପରେ ଆଉ କିଛି କଷ୍ଟ ନାହିଁ। ଅନିତ୍ୟ ଦର୍ଶନାଚ, ଅନିତ୍ୟ ଦର୍ଶନାଚ। 1/1/28 ହେଲା। ତ ଅନିତ୍ୟ ଦର୍ଶନରୁ ଏଠି ସେ କହୁଛନ୍ତି ଅନିତ୍ୟ ଦର୍ଶନାଚ ଅନିତ୍ୟାଃ ଜନନ ମରଣବନ୍ତୋ ବବରାଦୟୋ। ଏ ସେ ବବର କଥାଟା ତିନି ଥର ଆସିଲାଣି ପିଲେ ଦେଖ। ହଁ, ଗୋଟେ ନାଁ ତ ପାଇଛନ୍ତି ଆଉ କଣ ନାରେ, ସେ ଗୋଟାକୁ ସବୁଠି ଉଦାହରଣ ଭାବରେ ଇଏ ପୂର୍ବପକ୍ଷୀ ସବୁ ଯୁକ୍ତି କରୁଛନ୍ତି। ଆଉ ଗୋଟେ ବି କହିଥିଲେ ଯୋଉ କୁସୁରୁବିନ୍ଦ, ହଁ, ଏଇ କଥା ସବୁ କହିଥିଲେ। ଅନିତ୍ୟାଃ ଜନନ ମରଣବନ୍ତଃ ବବରାଦୟୋ ବେଦେ ଶ୍ରୂୟନ୍ତେ। ଜନ୍ମ ମରଣ ଯୁକ୍ତ ବବର ପ୍ରଭୃତି ନା ଆମକୁ ବେଦରେ ଶୁଣିବାକୁ ମିଳେ। ବବରଃ ପ୍ରାବ୍ରାହ୍ମଣୀ ଅକାମୟତ। ଅନିତ୍ୟ ଦର୍ଶନାତ୍ର ଉଦାହରଣ ଗୋଟି ଗୋଟି କରିକି ଦବ, ହେଲା। ମୁଁ ଛାରି ଦଉଛି, ତୁମେ ତାକୁ ଲେଖିବ। ବବରହ 1, ତାପରେ ଖରେ କୁସୁରୁବିନ୍ଦ ନା, କୁସୁରୁବିନ୍ଦ ଔଦାଲକୀ ଅକାମୟତ। କୁସୁରୁବିନ୍ଦ ଗୋଟେ ନା, ଔଦାଲକୀ ଗୋଟେ ନା। ଏ ଲୋକମାନେ ସବୁ କଣ ଏମାନେ ଅନିତ୍ୟ ନା? ଅନିତ୍ୟ ଲୋକଙ୍କ ନାଁ ବର୍ଣ୍ଣନା କରୁଛି। କୁସୁରୁବିନ୍ଦ, ଔଦାଲକୀ, ହେଲା, ପୁରା କରିବ, ମୁଁ ତାକୁ ପୁରା କରୁନି, ତମେ ଲେଖିବ ତାକୁ। ଔଦାଲକୀ ଅକାମୟତ ତଥା ସତି ବବରାଦିଭ୍ୟଃ ପୂର୍ବଙ୍ଗ ଭାବାତ୍ ଅନିତ୍ୟାଃ ବେଦାଃ। ତାମାନେ ବବର ବ୍ୟକ୍ତି ବିଶେଷକୁ ତୁମେ ଯଦି କହିବାକୁ ଯାଉଛ, ବବର ବ୍ୟକ୍ତି ଜନ୍ମର ପୂର୍ବରୁ ତୁମେ କେମିତି ବେଦ ରଚନା କରିଥିବ, ଏକଥା ଅସମ୍ଭବ। ସେମିତି କୁସୁରୁବିନ୍ଦ ବ୍ୟକ୍ତି ବିଶେଷକୁ ଯଦି କହିବାକୁ ଚାହୁଁଛ, ତାହେଲେ କୁସୁରୁବିନ୍ଦ ବ୍ୟକ୍ତିର ଜନ୍ମ ପୂର୍ବରୁ ତା ନାଁ ନେବା ଅସମ୍ଭବ। ତେଣୁ ତୁମ ବେଦ କେମିତି ଆଗରୁ ହେଲା, ନିତ୍ୟ ହେଲା, ସବୁଦିନ ଅଛି ବୋଲି କହୁଛ? ଏ ଲୋକମାନଙ୍କ ଜନ୍ମ ପରେ ତୁମେ ବେଦ ରଚନା ହେଇଛି। ତେଣୁ ଏମାନେ ଯୁକ୍ତି କରୁଛନ୍ତି କି ବେଦ ହଉଛି ଅନିତ୍ୟ। ବିମତଂ ବେଦ ବାକ୍ୟଂ ପୌରୁଷେୟଂ ବାକ୍ୟତ୍ୱାତ୍, ହେଲା। ତ ବିମତଂ ବେଦ ବାକ୍ୟಂ, ତ ବିବାଦାସ୍ପଦ, ବିମତ କହିଲେ ବିବାଦାସ୍ପଦ ବେଦ ବାକ୍ୟ, ହଁ, ତ ପୌରୁଷେୟ ହିଁ ଅଟେ। ବିମତଂ ବେଦବାକ୍ୟଂ ପୌରୁଷେୟଂ ବାକ୍ୟତ୍ୱାତ୍, ବେଦବାକ୍ୟ ବିବଦମାନ ଅଟେ, ତେଣୁ ତାହା ପୌରୁଷେୟ ଅଟେ। କାରଣ ଆମେ ବିବଦମାନ କଥା ସବୁ, ଅନିତ୍ୟ ଯୋଉଟା, ସିଦ୍ଧ ଯୋଉଟା, ସେଥିରେ ବିବଦମାନ କଥା ଆମେ ଦେଖିବାନି। ଯାହା ଅନିତ୍ୟ, ହଁ, ଯାହା ପରିବର୍ତ୍ତନଶୀଳ, ସେଥିରେ ବିବଦମାନତା ଅଛି। ତ କାଳିଦାସାଦି ବାକ୍ୟବତ ଇତ୍ୟାଦି ଅନୁମାନ ସମୁଚ୍ଚୟାର୍ଥ ଚକାର। ତେଣୁ କାଳିଦାସଙ୍କ ବାକ୍ୟ ଇତ୍ୟାଦି ଭଳି ବେଦର ବାକ୍ୟ ବୋଲି ଏଠାରେ ଅନୁମାନରୁ କୁହାଯାଉଅଛି। ବୁଝିପାରିଲ? ଏଠି ହେଲା ପୂର୍ବପକ୍ଷ। ଏ ବେଦର ମାନେ କ'ଣ କରିକି ବେଦର ପୌରୁଷେୟତ୍ୱକୁ ନେଇକି ଏଇଟା ହଉଛି ତୁମର ପୂର୍ବପକ୍ଷ। ସିଦ୍ଧାନ୍ତ ପକ୍ଷ ଅଛି, ପରେ ପଢିବା ସିଦ୍ଧାନ୍ତ ପକ୍ଷ। ସିଦ୍ଧାନ୍ତ ପକ୍ଷଟା ପରେ ପଢିବା, ପ୍ରତିଦିନ ଆକୁ ପଢିବା। ପ୍ରତିଦିନ କାଲି ପଢିଦେବି, କାଲି ପଢେଇକି ଏଇଟା ସାରିଦେବି। କାଲି ଶନିବାର ଅଛି, କାଲି ଶନିବାର ତୁମର କ୍ଲାସ୍ ନାହିଁ, କିନ୍ତୁ ମୁଁ ନେଇଯିବି ତୁମର। ନା ଆଉ ପଢିବ କହୁଛ? ହେରେ ଆଉ ପଢେଇଦେବି କି, ସାରିଦେବା କି ଏଇଟା?
ଆଜ୍ଞା।
ହଁ, ସାରିଦିଅ। ଆଚ୍ଛା, ସିଦ୍ଧାନ୍ତಂ ସୂତ୍ରୟତି ସିଦ୍ଧାନ୍ତ ପକ୍ଷः। ସିଦ୍ଧାନ୍ତ ପକ୍ଷः, ସିଦ୍ଧାନ୍ତ ପକ୍ଷ କଣ କହୁଛନ୍ତି? ତ ସିଦ୍ଧାନ୍ତ କହୁଛନ୍ତି ଉକ୍ତಂ ତୁ ଶବ୍ଦ ପୂର୍ବତ୍ୱം। ସିଦ୍ଧାନ୍ତକୁ ବି ପଏଣ୍ଟ କରିବ, ଦିଟା ହିଁ ପଏଣ୍ଟ, ବେଶୀ ପଏଣ୍ଟ ସେଠି ନଥିଲା ପୂର୍ବ ପକ୍ଷରେ। ତ ଉକ୍ତಂ ତୁ ଶବ୍ଦ ପୂର୍ବତ୍ୱം, ଉକ୍ତಂ ତୁ ଶବ୍ଦ ପୂର୍ବତ୍ୱം, ଏଇଟା ଜୈମିନୀଙ୍କର 1/1/29। ତୁ ଶବ୍ଦ ବେଦାନାମ ଅନିତ୍ୟତ୍ୱଂ ବାରୟତି, ହେଲା, ଶବ୍ଦ ପୂର୍ବତ୍ୱಂ। ତ ଆକୁ ବୁଝିବା, ଏଠି ତୁ ଶବ୍ଦ ବେଦର ଅନିତ୍ୟତ୍ୱକୁ ବାରଣ କରିବା ପାଇଁ, ନିବାରଣ କରିବା ପାଇଁ ହିଁ ଉଲ୍ଲିଖିତ ହେଇଛି। ତୁ ଶବ୍ଦ ବେଦାନାମ ଅନିତ୍ୟତ୍ୱଂ ବାରୟତି, ତୁ ଶବ୍ଦ ବେଦର ଅନିତ୍ୟତାକୁ ନିବାରଣ କରୁଛି, ବାରଣ କରୁଛି। ଶବ୍ଦସ୍ୟ ବେଦରୂପସ୍ୟ କଠାଦିପୁରୁଷେଭ୍ୟଃ ପୂର୍ବତ୍ୱମ୍ ଅନାଦିତ୍ୱଂ ପ୍ରାଚୀନୈः ଏବ ସୂତ୍ରୈः ଉକ୍ତମ୍। ଶବ୍ଦସ୍ୟ ବେଦରୂପସ୍ୟ, ହେଲା, ତ ବେଦରୂପକ ଯୋଉ ଶବ୍ଦର କଠାଦି ପୁରୁଷେଭ୍ୟଃ ପୂର୍ବତ୍ୱମ୍, କଠାଦି ପୁରୁଷମାନଙ୍କ ଠାରୁ ବେଦ ପୂର୍ବରୁ ଅଛି, କଠାଦି ପୁରୁଷମାନେ ପରେ ହେଇଛନ୍ତି। ଅନାଦିତ୍ୱଂ ପ୍ରାଚୀନୈः ଏବ ସୂତ୍ରୈः ଉକ୍ତମ୍, ପୁରାତନ ସୂତ୍ରମାନଙ୍କରେ ଏକଥା ସୂତ୍ରିତ କରାଯାଇଛି, କୁହାଯାଇଛି ଯେ କଠ ପ୍ରଭୃତି ଋଷିମାନଙ୍କ ଠାରୁ ଯଥେଷ୍ଟ ପୂର୍ବରୁ ବେଦ ର ପ୍ରାଦୁର୍ଭାବ ବା ବେଦର ଅବସ୍ଥିତି ଥିଲା। ତ ଔତ୍ପତ୍ତିକସ୍ତୁ ଶବ୍ଦସ୍ୟ ଅର୍ଥେନ ସମ୍ବନ୍ଧଃ, ଏଇ ଯୋଉ ଏଇ କଥାଟା କୁହାଗଲା, ଔତ୍ପତ୍ତିକସ୍ତୁ ଶବ୍ଦସ୍ୟ, ଔତ୍ପତ୍ତିକ ମାନେ ଉତ୍ପତ୍ତି ସମ୍ବନ୍ଧୀ ଯୋଉ ଶବ୍ଦ, ଅର୍ଥେନ ସମ୍ବନ୍ଧଃ। ତେଣୁ ଯୋଉ ଶବ୍ଦ ଏଠି କୁହାଯାଉଛି, ତୁମେ କହୁଛ ଯେ ତାକୁ ତୁମେ ଅନିତ୍ୟ କହୁଛ ବା ଶବ୍ଦଟାକୁ ତୁମେ ଶବ୍ଦର ଅର୍ଥକୁ ନେଇକି ବେଦକୁ ଅନିତ୍ୟ ବୋଲି କହୁଛ, ତେବେ ସେ ଶବ୍ଦର ଅର୍ଥ ସହିତ ସମ୍ବନ୍ଧ ଅଛି ନା କି ଶବ୍ଦର କୌଣସି ବ୍ୟକ୍ତି ବିଶେଷ ସହିତ ସମ୍ବନ୍ଧ ଅଛି? ଏଇଟା ହଉଛି ଏଠି ସୂତ୍ର, ପ୍ରଥମ ସୂତ୍ର ଉକ୍ତମ ତୁ ଶବ୍ଦ ପୂର୍ବତ୍ୱം। ତାପରେ ଦ୍ୱିତୀୟ ସୂତ୍ର ହଉଛି, ଦ୍ୱିତୀୟ ସୂତ୍ର ଏଇଟା ଔତ୍ପତ୍ତିକସ୍ତୁ ଶବ୍ଦସ୍ୟ, ଔତ୍ପତ୍ତିକସ୍ତୁ।
ଔତ୍ପତ୍ତିକସ୍ତୁ ଶବ୍ଦସ୍ୟ ଅର୍ଥେନ ସମ୍ବନ୍ଧଃ। ଶବ୍ଦର ନିତ୍ୟ ସମ୍ବନ୍ଧ ଅର୍ଥ ସହିତ ତୁମେ ଜାଣିଛ। ତେଣୁ ଏଠି ଶବ୍ଦ ବ୍ୟକ୍ତିବିଶେଷ ସହିତ ସମ୍ବନ୍ଧ ନୁହେଁ, ଅପିତୁ ତାର ଅର୍ଥ ସହିତ ସମ୍ବନ୍ଧିତ। ତ ଜୈମିନୀଙ୍କର 115ରେ ଏଇଟା କୁହାଯାଇଛି। ଟିକେ ଚାର୍ଜରେ ବସେଇ ଦିଏ ପିଲେ। ଗୋଟେ ମିନିଟ୍, ଚାର୍ଜ। ତ ସେ ଏଠି କହୁଛନ୍ତି ଯେ ଇତ୍ୟସ୍ମିନ୍ ସୂତ୍ରେ ଔତ୍ପତ୍ତିକ ଶବ୍ଦେନ, ଔତ୍ପତ୍ତିକ ଶବ୍ଦ ଦ୍ୱାରା କ'ଣ କୁହାଯାଉଛି ନା ସର୍ବେଷାं ଶବ୍ଦାନାं ବେଦାନାं ତଦର୍ଥାନାं ତଦୁଭୟ ସମ୍ବନ୍ଧାନାं ଚ, ସମସ୍ତ ଶବ୍ଦମାନଙ୍କର, ବେଦମାନଙ୍କର ଏବଂ ତାର ଅର୍ଥମାନଙ୍କର ଏବଂ ଶବ୍ଦାର୍ଥ ସମ୍ବନ୍ଧମାନଙ୍କର। ଶବ୍ଦାର୍ଥ ଶବ୍ଦ ନିତ୍ୟ ଶବ୍ଦାର୍ଥ ସମ୍ବନ୍ଧ ବୋଲି ଆମର ପତଞ୍ଜଳି ତାଙ୍କର ମହାଭାଷ୍ୟରେ ଉଲ୍ଲେଖ କରିଛନ୍ତି, ବୁଝେଇଛନ୍ତି। ଶବ୍ଦ ଏବଂ ଅର୍ଥର ସମ୍ବନ୍ଧ ନିତ୍ୟ। ତୁମେ ଗୋଟେ ଶବ୍ଦ ଉଚ୍ଚାରଣ କରିବ, ତାର ଅର୍ଥ ନଥିବ ଏକଥା କେବେ ନୁହେଁ। ଯଦି ନାହିଁ ତାହେଲେ ସେଇଟା ନିରର୍ଥକ, ସେ ପ୍ରକାର ଶବ୍ଦର ଆବଶ୍ୟକତା ନାହିଁ। ତେଣୁ ତଦର୍ଥାନାं ତଦୁଭୟ ସମ୍ବନ୍ଧାନାं ଚ ନିତ୍ୟତ୍ୱଂ ପ୍ରତିଜ୍ଞାୟ, ନିତ୍ୟତ୍ୱକୁ ପ୍ରତିଜ୍ଞା କରି ଉତ୍ତରାଭ୍ୟାମ ଶବ୍ଦାଧିକରଣ ବାକ୍ୟାଧିକରଣାଭ୍ୟାମ, ଶବ୍ଦାଧିକରଣ ବି ଅଛି, ବାକ୍ୟାଧିକରଣ ବି ଅଛି। ଆମେ ଜୈମିନୀୟ ନ୍ୟାୟମାଳା ବିସ୍ତାରରେ ଦୁଇଟା ଯାକ ପଢିଛେ ପିଲେ। ଶବ୍ଦାଧିକରଣରେ ଶବ୍ଦ ନିତ୍ୟତ୍ୱ ବୋଲି ଆମେ ସିଦ୍ଧ କଲେ। ହଁ, କମଳ ଶବ୍ଦ ମାନେ ଶବ୍ଦର ଉଚ୍ଚାରଣ ସେ କହୁଛନ୍ତି ଯେ ଏଇ ମୁହୂର୍ତ୍ତରେ ହବା ସହିତ ତାର ଯୋଉ କ'ଣ ସ୍ଫୋଟ ରୂପ ନିତ୍ୟତ୍ୱ ଯୋଗୁରୁ ଆମେ ଶବ୍ଦଟାର ଅର୍ଥକୁ ବୁଝିପାରୁଛେ। ନହେଲେ କ୍ଷଣ ପ୍ରଥମ କ୍ଷଣରେ କ ଉଚ୍ଚାରଣ ହେଉଛି, ଦ୍ୱିତୀୟ କ୍ଷଣରେ ମ ଉଚ୍ଚାରଣ ହେଉଛି, ତୃତୀୟ କ୍ଷଣରେ ଳ ଉଚ୍ଚାରଣ ହେଉଛି, ତ ଏଇ ଶବ୍ଦର ଅର୍ଥକୁ କେମିତି ବୁଝୁଛେ? ତ ନିତ୍ୟ ସ୍ଫୋଟ ମାଧ୍ୟମରେ, ସ୍ଫୋଟ ତତ୍ତ୍ୱ ମାଧ୍ୟମରେ ଆମେ ଶବ୍ଦର ଅର୍ଥକୁ ବୋଧଗମ୍ୟ କରୁଛେ। ତ ପୁନଶ୍ଚ ଏତେ ବଡ଼ ସଂସାରରେ, ଏତେ ବିଶାଳ ସୃଷ୍ଟିରେ ଗୋ ପ୍ରଭୃତି ଶବ୍ଦମାନଙ୍କୁ କୋଉ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ କୌଣସି ବ୍ୟକ୍ତି କୌଣସି ନା କୌଣସି ଜାଗାରେ ନିଶ୍ଚିତ ଭାବରେ ତାକୁ ଉଚ୍ଚାରଣ କରୁଛି। ହଁ, ତାପରେ ତା ଫଳରେ ବି ଶବ୍ଦ ନିତ୍ୟ ଅଟେ, ଏଇଟା ବି ସେଠି କୁହାଯାଇଛି। କିଏ ତୀବ୍ର ଉଚ୍ଚାରଣ କରୁଛି, ମନ୍ଦ ଉଚ୍ଚାରଣ କରୁଛି, କିଏ ଦୀର୍ଘ ଉଚ୍ଚାରଣ କରୁଛି, କିଏ ହ୍ରସ୍ୱ ଉଚ୍ଚାରଣ କରୁଛି, କ୍ଷୀଣ ଉଚ୍ଚାରଣ କରୁଛି, କଲେ ବି ଉଚ୍ଚାରଣ ସବୁବେଳେ ହେଇ ଚାଲିଛି ଗୋଟେ ନିର୍ଦ୍ଦିଷ୍ଟ ପ୍ରତି ନିର୍ଦ୍ଦିଷ୍ଟ ଶବ୍ଦମାନଙ୍କର। ତେଣୁ ଏଠି ସେ କହୁଛନ୍ତି ଯେ ନିତ୍ୟତ୍ୱଂ ପ୍ରତିଜ୍ଞାୟ ଉତ୍ତରାଭ୍ୟାମ ଶବ୍ଦାଧିକରଣ ବାକ୍ୟାଧିକରଣାଭ୍ୟାମ। ବାକ୍ୟାଧିକରଣ ବି ଆମେ ପଢିଛେ ଜୈମିନୀୟ ନ୍ୟାୟମାଳା ବିସ୍ତାରରେ, ତୁମେମାନେ ଜାଣିଛ। ତ ଇତି ଉପପାଦିତତ୍ୱାତ୍, ଉପପାଦିତତ୍ୱାତ୍ ନାମ ପ୍ରତିପାଦିତତ୍ୱାତ୍, ତ୍ୱାତ୍ କା ତର୍ହି କାଠକାଦି ଆଖ୍ୟାୟାः ଗତିଃ। ତେଣୁ କାଠକ ପ୍ରଭୃତି ନାଁର ଗତି କ'ଣ ହବ ଇତି ଆଶଙ୍କ୍ୟ ସ ସମ୍ପ୍ରଦାୟ ପ୍ରବର୍ତ୍ତନାତ୍, ସମ୍ପ୍ରଦାୟ ପ୍ରବର୍ତ୍ତନ ପାଇଁ। ତ ଏ କଥାକୁ କହିକି କହିବ କାଠକାଦୟଃ ଶବ୍ଦାଃ ସମ୍ପ୍ରଦାୟ ପ୍ରବର୍ତ୍ତନାୟ। କାଠକାଦୟଃ ଶବ୍ଦାଃ ସମ୍ପ୍ରଦାୟ ପ୍ରବର୍ତ୍ତନାୟ, ସମ୍ପ୍ରଦାୟ ପ୍ରବର୍ତ୍ତନାୟ, ସମ୍ପ୍ରଦାୟ ପ୍ରବର୍ତ୍ତନାୟ ଇତି, ସମ୍ପ୍ରଦାୟ ପ୍ରବର୍ତ୍ତନାୟ ଇତି ହେଲା। ତ ସମ୍ପ୍ରଦାୟ ପ୍ରବର୍ତ୍ତନ କରିବା ପାଇଁ କାଠକ ପ୍ରଭୃତି ଶବ୍ଦ ବୋଲି ସେ କହୁଛନ୍ତି। ତାର ଉତ୍ତର ପୁଣି ଥରେ ତାକୁ ଆହୁରି ସ୍ପଷ୍ଟ କରି କହୁଛନ୍ତି ଆଖ୍ୟା ପ୍ରବଚନା। ଏଇ କଥାଟାକୁ କହିବା ପାଇଁ ଏଇ କଠ ପ୍ରଭୃତି ମାନେ ସେମାନେ ଯେ ସମ୍ପ୍ରଦାୟ, ସମ୍ପ୍ରଦାୟ ମାନେ କ'ଣ ଥିଲେ କାଲି ପଢିଥିଲେ, ଡେଫିନେସନ କହିଥିଲେ, କୁହ ସମ୍ପ୍ରଦାୟ ଶବ୍ଦର ଅର୍ଥ କ'ଣ? ଆରେ କୁହ, କାଲି କହିଥିଲି ସମ୍ପ୍ରଦାୟ ଶବ୍ଦର ଅର୍ଥ କ'ଣ, କାଲି କହିଥିଲି, ପଢିଥିଲି ଆମେ କାଲି, ଦେଖିକି ନା କୁହ। ସମ୍ପ୍ରଦାୟ ଶବ୍ଦର କ'ଣ ଅର୍ଥ କ'ଣ ପିଲେ? ସମ୍ପ୍ରଦାୟ ମାନେ କ'ଣ? ବସୁଛ କେମିତିକା? ଆରେ
କାଲି କ୍ଲାସରେ ନଥିଲି।
ଗତକାଲି ନୁହେଁ, 2-3 ଦିନ ଆଗରୁ ମୁଁ କହିଛି ସମ୍ପ୍ରଦାୟ ଶବ୍ଦର ଅର୍ଥ କ'ଣ। ତୁଲ୍ୟମ ଚ ସାମ୍ପ୍ରଦାୟିକମ ସୂତ୍ର।
ତୁଲ୍ୟಂ ଚ ସାମ୍ପ୍ରଦାୟିକମରେ ସାମ୍ପ୍ରଦାୟିକରେ ସମ୍ପ୍ରଦାୟ ଶବ୍ଦର ଅର୍ଥ କ'ଣ ମୁଁ କହିଥିଲି। ବୈଦିକମାନଙ୍କ ପ୍ରସଙ୍ଗରେ ସମ୍ପ୍ରଦାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ତେଣୁ ସମ୍ପ୍ରଦାୟ ଶବ୍ଦର ଅର୍ଥ କ'ଣ ନିର୍ମଳ? ସମ୍ପ୍ରଦାୟ ଶବ୍ଦର ଅର୍ଥ କ'ଣ? ହଁ, ଶାଖା। ବେଦ ଶାଖାକୁ ସମ୍ପ୍ରଦାୟ କୁହାଯାଇଛି, ହେଲା। ତ ସେଠି କୁହାଯାଇଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଗୁରୁଙ୍କ ଠାରୁ ଅନଧ୍ୟାୟାଦି ନିୟମ ସହିତ ବେଦାଧ୍ୟୟନକୁ ଏକ ସମ୍ପ୍ରଦାୟ ବୋଲି କୁହାଯାଏ। ହଁ, ତେଣୁ ତା ମାନେ ଏକ ନିର୍ଦ୍ଦିଷ୍ଟ ବେଦ ଶାଖା, ତାକୁ ହିଁ ସମ୍ପ୍ରଦାୟ ବୋଲି କୁହାଯାଇଛି। ତେଣୁ ବସିଛ କାହିଁକି ତାହେଲେ, କହୁନ କାହିଁକି? ତ ଅସ୍ତୁ ଇୟମ୍ ଆଖ୍ୟାୟାः ଗତିଃ। ଆଖ୍ୟା ନାମ ନାମ। ଆଖ୍ୟା ଶବ୍ଦର ଅର୍ଥ କ'ଣ? ଆଖ୍ୟା ଶବ୍ଦର ଅର୍ଥ ନାମ। ଆଖ୍ୟା କଠ, ହଁ, ନାମ। ଆଖ୍ୟା ଶବ୍ଦର ଅର୍ଥ ନାମ। ଯେମିତି କଠ, କାଠକ, କପିଷ୍ଠଳ, କୌଥୁମ, ରାଣାୟନୀୟ, ଜୈମିନୀୟ ଇତ୍ୟାଦୟଃ ଆଖ୍ୟାରୂପାଃ। ଏମାନେ ସବୁ ଆଖ୍ୟା। ତ ଆଖ୍ୟାର ଅର୍ଥ କ'ଣ? ଆଖ୍ୟାର ଗତି ହେଉଛି ପ୍ରବଚନ ପାଇଁକା। ମାନେ ଏଇ ଯୋଉ ନାଁ ଗୁଡାକ ନିଆଯାଇଛି, କଠ, କପିଷ୍ଠଳ, ଜୈମିନୀୟ, ରାଣାୟନୀୟ, କୌଥୁମୀୟ, ଏସବୁ କଥା, ଏସବୁ ଶବ୍ଦ ଦିଆଯାଇଛି କୋଉଥିପାଇଁ? ପ୍ରବଚନ ପାଇଁକା। ପ୍ରବଚନ ନାମ ବେଦକୁ ପଢେଇବାକୁ ପ୍ରବଚନ କୁହାଯାଏ ପିଲେ। ପ୍ରବଚନ ବର୍ତ୍ତମାନରେ ପ୍ରବଚନ କହିଲେ ଯାହା ବୁଝୁଛ, ବେଦରେ ପ୍ରବଚନ ମାନେ ସେୟା ନୁହେଁ। ତୁମେ ଜାଣିଛ ବେଦ କ'ଣ? ବେଦାଭ୍ୟାସସ୍ତୁ ପଞ୍ଚଧା ବୋଲି ମୁଁ ତୁମକୁ ଋଗ୍ବେଦ ପ୍ରତିଶାଖ୍ୟ ପଢିଲା ବେଳେ କହିଛି। ତାର ଭୂମିକାରେ କୁହାଯାଇଛି, ଇଣ୍ଟ୍ରୋଡକ୍ସନରେ ସେଠି କ'ଣ କୁହାଯାଇଛି ଯେ ଗ୍ରହଣ ଅଧ୍ୟୟନ, ଧାରଣା ଅଧ୍ୟୟନ, ବ୍ରହ୍ମଯଜ୍ଞ ଜପାଧ୍ୟୟନ, ତାପରେ ବ୍ରହ୍ମଯଜ୍ଞ ଜପାଧ୍ୟୟନ ପରେ ମନନ ଏବଂ ପ୍ରବଚନ। ଏ କଥାକୁ ମନନଟା ହେଉଛି ବ୍ରହ୍ମଯଜ୍ଞ ଜପାଧ୍ୟୟନ, ତାପରେ ସେ କୁହାଯାଉଛି ପ୍ରବଚନ ଏବଂ ତାପରେ ବ୍ୟବହାର ଏବଂ ପ୍ରବଚନ, ଏ କଥାକୁ ସେଠି କୁହାଯାଇଛି। ତ ପ୍ରଥମେ ଗ୍ରହଣ କରିବ, ଗୁରୁଙ୍କ ପାଖରୁ ବେଦ ଗ୍ରହଣ କରିବ, ଅଧ୍ୟୟନ କରିବ। ଗ୍ରହଣ ଅଧ୍ୟୟନ ତାକୁ କୁହାଯାଏ ଧାରଣ ଅଧ୍ୟୟନ। ନିଜ ଭିତରେ ତାକୁ ସ୍ମରଣ ରଖିବ, ମନେ ରଖିବ ଯାହା ପଢିଲ, ସେଟା ହେଉଛି ଗ୍ରହଣ ଅଧ୍ୟୟନ। ତାପରେ ବ୍ରହ୍ମଯଜ୍ଞ ଜପାଧ୍ୟୟନ। ବ୍ରହ୍ମଯଜ୍ଞ ଜପ ତାମାନେ ତୁମେ ବ୍ରହ୍ମଯଜ୍ଞ କହିଲେ ତୁମେ ମାନସିକ ପ୍ରକ୍ରିୟାରେ ତାକୁ ମନନ କରିବା, ଚିନ୍ତନ କରିବା, ଧ୍ୟାନ କରିବା, ଜପ କରିବା, ତାକୁ ବ୍ରହ୍ମଯଜ୍ଞ ଜପାଧ୍ୟୟନ କୁହାଯାଉଛି। ତୁମେ ଗୋଟେ ପାଠ ପଢିକି ତାକୁ ଯୋଉ ରିକଲ୍ କରୁଛ, ମନେ ପକଉଛ, ସେଇଭଳିଆ ତ ତାକୁ ମନେ ପକେଇବା। ବ୍ୟବହାର ମାନେ ତୁମେ ଯଜ୍ଞରେ ପ୍ରୟୋଗ କରିବା। ଏବଂ ପ୍ରବଚନ, ପ୍ରବଚନ କହିଲେ ପଢେଇବା। ପ୍ରବଚନ ଶବ୍ଦର ଅର୍ଥ ଅଧ୍ୟାପନ ହେଲା। ପ୍ରବଚନ ଶବ୍ଦସ୍ୟ ଅର୍ଥ ଅଧ୍ୟାପନମ। ଆମେ ସବୁ ତମକୁ ପ୍ରବଚନ ଦଉଛୁ, ତା ମାନେ ପ୍ରବଚନମ ଅଧ୍ୟାପନମ। ଆମର ବର୍ତ୍ତମାନର ପ୍ରବଚନର ଅର୍ଥ ଓଡ଼ିଆରେ ଅନ୍ୟ ଅର୍ଥରେ ରୂଢ଼ ହେଇଛି ଅଧ୍ୟାପନମ, ପ୍ରବଚନ। ପ୍ରବଚନ ଶବ୍ଦର ଅର୍ଥ ଅଧ୍ୟାପନ। ତେଣୁ ପ୍ରବଚନ ପଢେଇବା ପାଇଁକା ଯିଏ କଠ ଶାଖା, ସେ କଠ ଶାଖା ପଢେଇବେ। ଏ କଥା ଆଖ୍ୟା ଶବ୍ଦ ଯେ ଏଇ କୌଥୁମ, ରାଣାୟନୀୟ, ଜୈମିନୀୟ ଇତ୍ୟାଦି ଯୋଉ ନାଁ ହେଇଛି, ଏଇଟା ପଢେଇବା ପାଇଁ ପିଲେ, ପାଠ ପଢେଇବା ପାଇଁ ଏ ପ୍ରକାର ନାମକରଣ ହେଇଛି, ନା କି ସେମାନେ ଜଣେ ଜଣେ ସେ କର୍ତ୍ତା ନୁହନ୍ତି, ବେଦର କର୍ତ୍ତା ନୁହନ୍ତି, ହେଲା। ସେ ଏଇ ଯୋଉ ଅଛି ଆମର ଶ୍ଲୋକ, ହଁ, ବେଦକର୍ତ୍ତା ସ୍ୱୟଂଭୁବଃ ବୋଲି, ହଁ, ଋଷୟଃ ମନ୍ତ୍ରଦ୍ରଷ୍ଟାରः ନ ତୁ କର୍ତ୍ତାରः ବେଦକର୍ତ୍ତା ସ୍ୱୟଂଭୁବଃ, ଏ କଥା କୁହାହେଇଛି ଆମର ସ୍ମୃତି ଗ୍ରନ୍ଥରେ। ତ ଏ କଥାକୁ କହିଲା ପରେ ତତଃ ପରಂ ବବରାଦି ଅନିତ୍ୟ, ଏ କଥାଟା ସରିଗଲା। ଅସ୍ତୁ ଇତି ଆଖ୍ୟାୟାः ଗତିଃ, ଏଇ କଥାଟା ତା ମାନେ ଲେଖିବ ତୁମେ ଆଖ୍ୟା ନାମ ନାମ। ତ ଋଷୀଣାଂ ନାମାନି ତତ୍ର ପ୍ରବଚନାୟ ଅଧ୍ୟାପନାୟ ଇତି ଅର୍ଥः। ଋଷୀଣାଂ ନାମାନୁସାରं ବେଦଶାଖାः, ଋଷୀଣାं ନାମାନୁସାରं। ଏଟା ସହଜ ପାଠଟା, ତମେ ତାକୁ ପଢି ପାରିଥାନ୍ତ। ନାମାନୁସାରं ବେଦଶାଖାः, ବେଦଶାଖାः ପ୍ରବଚନାୟ ଅଧ୍ୟାପନାୟ ଏବ, ପ୍ରବଚନାୟ ଅଧ୍ୟାପନାୟ ଇତି ଅର୍ଥଃ, ଅଧ୍ୟାପନାୟ ଇତି ଅର୍ଥଃ ନାମିତାः ସନ୍ତି। ହେଲା, ପଢେଇବା ପାଇଁ ଏ ପ୍ରକାର ନାମକରଣ କରାହେଇଛି। ଯେମିତିକା ତୁମେ ପଢୁଛ ଏଇ ବହିଟା ଏଇ ପାଠ, ସେଇ ବହିଟା ସେଇ ପାଠ, ସେଇ ବହିଟା, ଏମିତି ନାମକରଣ ହେଇଛି। ତ ସେଇ ବେଦ ଶାଖା ମାନଙ୍କର ବି ନାମକରଣ ଅଧ୍ୟୟନ ପାଇଁ ବା ପଢେଇବା ପାଇଁ। ତ ଅଧ୍ୟାପନ ରହିଲା ମାନେ ଅଧ୍ୟୟନ ବି ତା ସହିତ ସଂଶ୍ଳିଷ୍ଟ। ତତଃ ପରଂ ବବରାଦି ଅନିତ୍ୟ ଦର୍ଶନಂ ଯଦୁକ୍ତಂ ତସ୍ୟ କିମ୍ ଉତ୍ତରମିତି ଆଶଙ୍କ୍ୟ ଉତ୍ତରಂ ସୂତ୍ରୟତି। ବବର ପୂର୍ବବର୍ତ୍ତୀ ଅନିତ୍ୟ ପଦାର୍ଥର ଯୋଉ କଥା କୁହାଯାଇଛି, ତାର କ'ଣ ଉତ୍ତର ଏଠି କହିବା? ଅନିତ୍ୟ ପଦାର୍ଥ ମାନଙ୍କର ବିବେଚନା ଯୋଉ ବେଦରେ କରାଯାଇଛି ବବର ପ୍ରବ୍ରାହଣୀ, ଏ କଥା ଆମେ ଜାଣିସାରିଛେ, ସମାଧାନ ପାଇସାରିଛେ। ବବର ପ୍ରବ୍ରାହଣୀ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି, ଏହା ବବର ଇତି ଶବଦଶୀଳଃ ନିତ୍ୟ ପ୍ରବାହଶୀଳଃ ବାୟୁଃ ଇତି ଅର୍ଥଃ ହେଲା। ତେଣୁ ଏଠି ସେ କହୁଛନ୍ତି ପରନ୍ତୁ ଶ୍ରୁତି ସାମାନ୍ୟ ମାତ୍ରମ। ଏଗୁଡ଼ା ଶ୍ରୁତମ କାନକୁ ସେମିତି ଶୁଣାଯାଉଛି ଗୋଟେ ଲୋକ ଭଳିଆ, ଏଇଟା କିନ୍ତୁ ସେ ଲୋକ ନୁହଁ, ତାର ଅର୍ଥ ତାର ନିତ୍ୟ ଅର୍ଥ ରହିଛି। ତ ପରନ୍ତୁ ତେଣୁ ସୂତ୍ର ହେଲା ଆର ସମାଧାନରେ ଅନିତ୍ୟସ୍ୟ ସମାଧାନମ, ଅନିତ୍ୟତ୍ୱସ୍ୟ ସମାଧାନମ, ଅନିତ୍ୟତ୍ୱସ୍ୟ ସମାଧାନମ। ୟାର ସମାଧାନ ପାଇଁ ସୂତ୍ର ହେଲା ପରନ୍ତୁ ଶ୍ରୁତି ସାମାନ୍ୟ ମାତ୍ରମ, ଶ୍ରୁତି ସାମାନ୍ୟ ମାତ୍ରମ। 1 1 31। ହେଲା, ପୂର୍ଣ୍ଣଚ୍ଛେଦ ଛାଡ଼ିଗଲି, ଦେଇଦେବ। ଆଚ୍ଛା, ତଚ୍ଚ ପରମ ବବରାଦିକಂ ତତ୍ତତ ଶବ୍ଦ ସାମାନ୍ୟମେବ। ବବର ପ୍ରଭୃତି ସାମାନ୍ୟ ଶବ୍ଦ ଗୋଟେ ଗୋଟେ। ହଁ, ନ ତ ମନୁଷ୍ୟ ବବର ନାମକ ଅତ୍ର, ଏଠି ବବର ନାମକ କୌଣସି ମଣିଷ ଏଠି ନାହିଁ। ବିବକ୍ଷିତଃ ବବର ଧ୍ୱନିଯୁକ୍ତସ୍ୟ ପ୍ରବହଣ ସ୍ୱଭାବସ୍ୟ ବାୟୋଃ ଅତ୍ର ବକ୍ତୁಂ ଶକ୍ୟତ୍ୱାତ୍। ତେଣୁ ବବର ନାମକ କୌଣସି କ'ଣ ଏଠି ବ୍ୟକ୍ତି ବିଶେଷ ନାହିଁ। ବବର କହିଲେ ଏଠି ବବର ଧ୍ୱନିଯୁକ୍ତ ପ୍ରବହଣଶୀଳ ସ୍ୱଭାବ କହିଲେ ପ୍ରବାହ, ତମେ ତାକୁ ସ୍ପଷ୍ଟ କରିକି ଲେଖିବ। ସେ ଆଗରୁ କହିସାରିଛନ୍ତି ବୋଲି ଏଠି ଆଉ ତାର ଅର୍ଥକୁ ସ୍ପଷ୍ଟ କରୁନାହାନ୍ତି। ତ ପ୍ରବାହଶୀଳ ବାୟୁର ଏଠି ବିବକ୍ଷା ହେଇଛି ବା କଥନ ହେଇଛି। ତାପରେ ନନୁ ବେଦେ କ୍ୱଚିତ୍ ଏବଂ ଶ୍ରୂୟତେ, ବେଦରେ କୋଉଠି କୋଉଠି ଏଭଳିଆ ଶୁଣାଯାଏ। କ'ଣ ଶୁଣାଯାଏ ଦେଖ, ବନସ୍ପତୟଃ ସତ୍ରମାସତ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲ ଜିନିଷ। ତ ବନସ୍ପତୟଃ ସତ୍ରମାସତ, ବନସ୍ପତି ମାନେ ସତ୍ର ଆଚରଣ କଲେ। ସତ୍ର ମାନେ କ'ଣ ପିଲେ? ସତ୍ର କହିଲେ କ'ଣ? କୋଉ ପ୍ରକାର ସତ୍ର?
ହିଂସା।
ମୁଣ୍ଡ ଖରାପ ହେଲାଣି କିରେ? ସତ୍ର ଯାଗ କହିଲେ କୋଉ ଯାଗ, କୋଉ ପ୍ରକାର ଯାଗ?
ସୋମଯାଗର ଗୋଟେ ପ୍ରକାର।
ସୋମ ଆଉ ସତ୍ର ମାନେ ହିଂସା କ'ଣ? ସତ୍ର ହେଲା ସୋମଯାଗର ଏକ ପ୍ରକାର। କେତେ ଦିନରୁ କେତେ ଦିନ ପର୍ଯ୍ୟନ୍ତ ଚାଲେ ସୋମଯାଗ? ସୋମଯାଗ ଚାରି ପ୍ରକାର ବୋଲି ତୁମକୁ କହିଛି ମୁଁ। ଅହିନ, ସଦ୍ୟସ୍କ୍ର, କ'ଣ? ଅହିନ, ସଦ୍ୟସ୍କ୍ର, ଏକାହ, ସରି, ଏକାହ, ଅହିନ, ସଦ୍ୟସ୍କ୍ର, ସତ୍ର, ଚାରି ପ୍ରକାର ସୋମଯାଗ। ତେଣୁ ସତ୍ର କେତେ ଦିନରୁ କେତେ ଦିନ ପର୍ଯ୍ୟନ୍ତ ସତ୍ର ଯାଗ ହେଇଥାଏ? ହୁଁ, ଆରେ ମିନିମମ୍ କେତେ ଦିନ? 12ରୁ
1000।
1000 ବର୍ଷ ପର୍ଯ୍ୟନ୍ତ, 12ରୁ 1000 ବର୍ଷ ପର୍ଯ୍ୟନ୍ତ ସତ୍ର ଯାଗେ ଯେ ଯଜମାନଃ ତେ ଋତ୍ୱିଜଃ। ହଁ, ତେଣୁ କେବଳ ବ୍ରାହ୍ମଣାନାମ ଅତ୍ର ଅଧିକାରଃ। ଏ କଥା ବହୁତ ଥର କହିଛି କଥା ପ୍ରସଙ୍ଗରେ, କାତ୍ୟାୟନରେ ବି ଶ୍ରୌତ ସୂତ୍ରରେ ତୁମେ ପଢିଛ ବି। ତ ଏଠି ସେ କହୁଛନ୍ତି ଯେ ଏଇଟା ଗୋଟେ ଉଦାହରଣ। ବନସ୍ପତୟଃ ସତ୍ରମାସତ, ବନସ୍ପତି ମାନେ କହିଲେ ବୃକ୍ଷଲତା ମାନେ, ତ ସତ୍ରଯଜ୍ଞ କଲେ। ସର୍ପାଃ ସତ୍ରମାସତ, ସର୍ପମାନେ ସର୍ପଯଜ୍ଞ କଲେ। ଇତି ଅତ୍ର ବନସ୍ପତୀନାମ ଅଚେତନତ୍ୱାତ୍। ବନସ୍ପତି ମାନେ ତ ଅଚେତନ, ତାଙ୍କର ଚେତନା ନାହିଁ ବା ମଣିଷ ଭଳିଆ ତ ସେମାନେ ଚେତନ ପ୍ରାଣୀ ନୁହନ୍ତି। ଜୀବନ ଅଛି, ଚେତନ ନାହିଁ, ଦୁଇଟା ଅଲଗା କଥା। ଜୀବନ ଅଛି, ଚେତନ ନାହିଁ, ପ୍ରାଣ ଅଛି କିନ୍ତୁ ଆତ୍ମା ନାହିଁ, ଏ ପ୍ରକାର କହିପାର। ସର୍ପାଣାମ ଚେତନତ୍ୱେପି, ସରି, ଆତ୍ମା ଅଛି, ପ୍ରାଣ ନାହିଁ। ତ ସର୍ପାଣାମ ଚେତନତ୍ୱେପି ବିଦ୍ୟାରହିତତ୍ୱାତ୍। ଆଉ ସର୍ପମାନ ଚେତନ ହେଇଥିଲେ ବି ସେମାନଙ୍କର ମାନେ ବୃକ୍ଷ ଗୁଡ଼ା ଜଡ଼ ନା, ସେମାନେ ଜଡ଼ ବସ୍ତୁରେ ଯାଏ ନା ବୃକ୍ଷ, ତାର ଜୀବନ ଅଛି କିନ୍ତୁ ସେଠି ଜଡ଼, କାରଣ ଗତି କରୁନି। ତ ସର୍ପାଣାମ ଚେତନ ଗତି କରୁଛି, ଅନ୍ୟ ଅର୍ଥରେ ସୂକ୍ଷ୍ମ ଅର୍ଥରେ ଦେଖିଲେ ଗତି କରୁଛି, ସେ ଉର୍ଦ୍ଧ୍ୱକୁ ବଢୁଛି, ତ ତାର ଗତି ଅଛି। ସର୍ପାଣାମ ଚେତନତ୍ୱେପି ବିଦ୍ୟାରହିତତ୍ୱାତ୍, ଏବଂ ସାପ ଚେତନ ହେଲେ ମଧ୍ୟ, ମାନେ ତାର କ'ଣ ଗୋଟେ ସଜୀବ ହେଲେ ମଧ୍ୟ, ସିଏ ତାର ଗତିଶୀଳ ହେଲେ ମଧ୍ୟ ବିଦ୍ୟାରହିତତ୍ୱାତ୍, ତାର ବିଦ୍ୟା ନାହିଁ। ନ ତଦ ଅନୁଷ୍ଠାନ ସମ୍ଭବତି, ଆଉ ସେମାନଙ୍କ ଦ୍ୱାରା ଏ ପ୍ରକାର ଯଜ୍ଞ କରିବା ଅସମ୍ଭବ। ଅତଃ ଜରଦ୍ଗବୋ ଗାୟତି ମଦ୍ରକାଣି, ବହୁତ ମାନେ ସୁନ୍ଦର ସୁନ୍ଦର ଉଦାହରଣ ଅଛି। ଜରଦ୍ଗବ, ଜରଦ୍ଗବ କହିଲେ ଗୋଟେ ବୃଦ୍ଧ ଶାଗୁଣା, ଗାୟତି ମଦ୍ରକାଣି। ତ ବହୁତ ସୁନ୍ଦର ଗୋଟେ ସେ କହୁଛନ୍ତି ଜରଦ୍ଗବ ନାମକ ଏକ ବୁଢା ଶାଗୁଣା ଗୀତ ଗାଉଛି ବୋଲି ସେ କହୁଛନ୍ତି, ମଦ୍ରକାଣି ଗାଉଛି, ଗୀତ ଗାଉଛି ବୋଲି ଏଠି ସେ କହୁଛନ୍ତି। ଜରଦ୍ଗବ କହୁଛନ୍ତି ବୁଢା, ଏଠି ତାକୁ ଅର୍ଥ କର, ଜରଦ୍ଗବ ଆମେ ଜାଣିଛେ ଗୋଟେ ବୁଢା ଶାଗୁଣା ବୋଲି, କିନ୍ତୁ ସେଠି ଗୋଟେ ବୁଢା ବଳଦ ବୋଲି କହୁଛନ୍ତି। ହଁ, ଦେଖିବା ତ ଏଇ ପ୍ରକାରର କଥା ସେଠି କହୁଛନ୍ତି। ହଁ, ତାପରେ ସେଠି କହୁଛନ୍ତି ଇତ୍ୟାଦି ଉନ୍ମତ୍ତ ବାଲକ ବାକ୍ୟ ସଦୃଶତ୍ୱାତ୍ କେନଚିତ୍ କୃତଃ ବେଦः ଇତି ଆଶଙ୍କ୍ୟ ଉତ୍ତରಂ ସୂତ୍ର। ଏଇ ପ୍ରକାର ବାକ୍ୟ ଗୁଡ଼ା ଯୋଉ ବେଦରେ ଶଙ୍କା କରାହେଇଛି ପିଲେ, ହଁ, ଏଠି ଶଙ୍କା କରିକି ସେ କହୁଛନ୍ତି ଏଇ ପ୍ରକାର ବାକ୍ୟ ଯୋଉ ବେଦରେ ଅଛି, ହଁ, ବନସ୍ପତି ମାନେ ଯଜ୍ଞ ସତ୍ର ଯଜ୍ଞ କରୁଛନ୍ତି, ସାପ ମାନେ ସତ୍ର ଯଜ୍ଞ କରୁଛନ୍ତି, ଜରଦଗବ ନାମକ ବୃଦ୍ଧ ଗୋଟେ ବୁଢା ଶାଗୁଣା ଗୋଟେ ତୁମର ଗୀତ ଗାଉଛି। ତ ଏ ପ୍ରକାର ଯୋଉ ବାଚାଳତା ତୁମର ବେଦରେ ଅଛି ବା ଗୋଟେ ଜ୍ଞାନହୀନ ଅଗୋଚର ବାଳକଟେ ଯେମିତି ଯାହା ତାହା କହୁଛି ସେଇଭଳିଆ ବାକ୍ୟ, ଏ କଥାକୁ ଦୂର କରିବା ପାଇଁ, ଏ ପ୍ରକାର ଶଙ୍କାକୁ ଦୂର କରିବା ପାଇଁ ଉତ୍ତର ସୂତ୍ରିତ କରାଯାଇଛି। କୋଉଠି ନା ଜୈମିନୀଙ୍କର ନ୍ୟାୟମାଳାରେ, ନ୍ୟାୟରେ କୋଉଠି? ଜୈମିନୀଙ୍କର ନ୍ୟାୟ ସୂତ୍ରରେ। କୃତେ ଚ ଅବିନିଯୋଗଃ ସ୍ୟାତ୍ କର୍ମଣଃ ସମତ୍ୱାତ୍। ହେଲା, ବିନିଯୋଗ ନ ଦେଖିକି ଏଇଟା କୋଉଠି ପ୍ରୟୋଗ ହେଇଛି, ତାର ବିଷୟବସ୍ତୁ କ'ଣ ନ ଜାଣିକି ତୁମେ ଏ ପ୍ରକାର କଥା କହୁଛ। ଏଇଟା ଏସବୁ କଥାର ପଛରେ ତାର ଯଥାର୍ଥତା ଅଛି। ଏ ନ ଦେଖିକି ଖାଲି ଉପର ଠାଉରିଆ ଭାବରେ ଶବ୍ଦଟେ ଉଠେ, ବାକ୍ୟଟେ ଉଠେଇ ନେଇକି କହୁଛନ୍ତି। ହଁ, ଯେମିତି ଆଜିକାଲି ଆମର ଭାରତୀୟତା, ଭାରତୀୟ କଥାକୁ ଯେମିତି ଭାବରେ ବିରୋଧ କରାଯାଉଛି। ଆରେ କୋଉ ପ୍ରସଙ୍ଗରେ କୁହାଯାଇଛି, କୋଉଥିପାଇଁ କୁହାଯାଇଛି, ତାର ଆଗ କ'ଣ, ତାର ପଛ କ'ଣ, କୋଉ ତାର ମାନେ କୋଉ ପ୍ରସଙ୍ଗରେ ତାର ପୂର୍ବାପର ସଙ୍ଗତି କ'ଣ, ସେ କଥା ନ ଜାଣିକି ଖଣ୍ଡେ ବାକ୍ୟ ଉଠେଇ ନେବେ, କ'ଣ ନା ଏହା ଆମର କୁହାଯାଇଛି, ଭାରତୀୟମାନଙ୍କ କଥା ଗୁଡାକ ଏମିତିକା ସବୁ ବାଜେ କଥା। ଏଇ ପ୍ରକାରର ଯୁକ୍ତି ସବୁ ଆଜିକାଲି କରାଯାଉଛି। ହଁ, ଆରେ କୃତେ ଚ ଅବିନିଯୋଗଃ, କୃତେ ଚ ଅବିନିଯୋଗଃ, ସେ କହୁଛନ୍ତି ଯେ କୃତେ ଚ କର୍ମଣଃ ସମତ୍ୱାତ୍। ହଁ, ସମତ୍ୱାତ୍ ନାମ ସମ୍ବନ୍ଧତ୍ୱାତ୍। ହଁ, କର୍ମଣଃ ନାମ ଯଜ୍ଞକର୍ମର ସମ୍ବନ୍ଧତ୍ୱାତ୍। କୃତେ ଚ ଯଦି ଯଜ୍ଞ କର୍ମକୁ ସମ୍ବନ୍ଧିତ କରିବ, ତାର ବିନିଯୋଗ ନ କହିବ ଯାହା, ତୁମେ ଏଇ ପ୍ରକାର ବାକ୍ୟମାନଙ୍କୁ କହିବାଟା ସେଇଆ। ଏ କହୁଛନ୍ତି ମୁଁ ଗୋଟେ ଯଜ୍ଞ କରିବ, ଯଜ୍ଞର ବିନିଯୋଗ କୁହାଯିବନି। ଆରେ ଯଜ୍ଞଟା କେମିତି କରିବ ତୁମେ? ତେଣୁ ବିନିଯୋଗ ଅପରିହାର୍ଯ୍ୟ ଯେମିତି ଯଜ୍ଞରେ, ଏଇ ବାକ୍ୟଟା କୋଉଠି କୁହାଯାଇଛି ତାକୁ ଜାଣିବା ନିହାତି ଅପରିହାର୍ଯ୍ୟ, ସେଇଭଳି ନ ଜାଣିବା ନିହାତି ଦରକାର, ନଚେତ୍ ତୁମେ ଏ ବାକ୍ୟକୁ ବୁଝିପାରିବ ନାହିଁ, ଯାହା ଏମାନେ ଭୁଲ କରି ବସୁଛନ୍ତି ପୂର୍ବପକ୍ଷୀମାନେ। ଯଦି ଜ୍ୟୋତିଷ୍ଟୋମାଦି ବାକ୍ୟಂ କେନଚିତ୍ ପୁରୁଷେଣ କ୍ରିୟେତ ତଦାନୀಂ କୃତେ ତସ୍ମିନ୍ ବାକ୍ୟେ ସ୍ୱର୍ଗ ସାଧନତ୍ୱେ ଜ୍ୟୋତିଷ୍ଟୋମସ୍ୟ ବିନିଯୋଗଃ ନ ସ୍ୟାତ୍। ହେଲା, ସେ କହୁଛନ୍ତି ଜ୍ୟୋତିଷ୍ଟୋମ ଯଜ୍ଞ ଜଣେ କରିବାକୁ ଯାଉଛି, କିଛି ପୁରୁଷ ଜ୍ୟୋତିଷ୍ଟୋମ ଯଜ୍ଞ ବାକ୍ୟ କେହି ପୁରୁଷ ଦ୍ୱାରା ନିର୍ମିତ ହେଇଛି ବୋଲି ଯଦି କୁହାଯାଏ ଏବଂ ତାହାକୁ ପୌରୁଷେୟ ବାକ୍ୟ ବୋଲି ଯଦି କୁହାଯାଏ, ତ ସାଧ୍ୟ ସାଧନ ଭାବସ୍ୟ ପୁରୁଷେଣ ଜ୍ଞାତୁମ୍ ଅଶକ୍ୟତ୍ୱାତ୍। ଯଦି ବି କୁହାଯାଏ, ତେବେ ଜ୍ୟୋତିଷ୍ଟୋମ ଯଜ୍ଞ ଦ୍ୱାରା ଯେଉଁ ଫଳ ମିଳିବ ତାକୁ ଜଣେ ପୁରୁଷ ଜାଣିପାରିବ ନାହିଁ। ସ୍ୱର୍ଗ କାମ ଯଜେତ ବୋଲି ଯୋଉ କୁହାଯାଇଛି। ଆଚ୍ଛା, ଜ୍ୟୋତିଷ୍ଟୋମ ଯାଗ ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହେବ ବୋଲି ଯେଉଁ କୁହାଯାଇଛି, ତେବେ ତାହାର ଯେଉଁ ସ୍ୱର୍ଗ ପ୍ରାପ୍ତ ସାଧ୍ୟ ସାଧନ, ହଁ, ସାଧନ ହେଉଛି ମୋର ଯଜ୍ଞ, ସାଧ୍ୟ ହେଉଛି ମୋର ସ୍ୱର୍ଗ ଫଳ। ବୁଝିପାରୁଥିବ, ଆମେ ପଢିଛେ ଏ କଥା, ସାଧ୍ୟ ସାଧନ, ହଁ, ଉଦ୍ଦେଶ୍ୟତ୍ୱ ଏବଂ ଉଦ୍ଦେଶ୍ୟତ୍ୱ, ଆଉ ଗୋଟେ କ'ଣ ଥିଲା ସେଠି ପଢିଥିଲେ?
ଅନୁବାଦ।
ଅନୁବାଦତ୍ୱം, ଉଦ୍ଦେଶ୍ୟତ୍ୱം, ସାଧ୍ୟତ୍ୱം, ସାଧନତ୍ୱം, ଆଉ ମୁଖ୍ୟତ୍ୱം, ଗୌଣତ୍ୱം, ଏଇ କଥା ସେଠି ଥିଲା। ତ ଏଇ ଯୋଉ କଥା ଥିଲା ପିଲେ, ତ ଏଠି ସେ କହୁଛନ୍ତି ତୁମେ ସାଧ୍ୟ ସାଧନ ଭାବକୁ, ସାଧ୍ୟ କହିଲେ ଯଜ୍ଞ ହଉଛି ଆମର ସ୍ୱର୍ଗ ଫଳ ହଉଛି ସାଧ୍ୟ, ଏବଂ ଯାହା ପ୍ରାପ୍ତ ଯଜ୍ଞ, ସେ ଯାହା ପ୍ରାପ୍ୟ ଯୋଉଟା ସେଟା ହିଁ ସାଧ୍ୟ, ଏବଂ ସାଧନ ହଉଛି ଯାହା ମାଧ୍ୟମରେ ତୁମେ ତାକୁ କରିବ ସେଟା ହଉଛି ସାଧନ। କାହା ମାଧ୍ୟମରେ କରୁଛ? ଯଜ୍ଞ ମାଧ୍ୟମରେ କରୁଛ। ତେଣୁ ଯଜ୍ଞ ହଉଛି ତୁମର ସାଧନ। ତେଣୁ ସାଧ୍ୟ ସାଧନତା ଜାଣିବାକୁ ପୁରୁଷର ଶକ୍ତି ନାହିଁ। ହେଲା, ଯଦି ତୁମେ କହିବ ଯେ ଜ୍ୟୋତିଷ୍ଟୋମ ଜାଗାରେ ପ୍ରୟୋଗ ହେଇଥିବା ବାକ୍ୟମାନଙ୍କୁ ପୁରୁଷ ନିର୍ମାଣ କରିଛି, କରୁ, କିନ୍ତୁ ପୁରୁଷ ସେ ବାକ୍ୟ ପ୍ରୟୋଗ କରିକି ଯୋଉ ଫଳ, ଯୋଉ ସାଧ୍ୟ ସାଧନ ଭାବ, ସେଇଟାକୁ ସିଏ ନିଜେ ପାଇପାରିବ ନାହିଁ, କରିପାରିବ ନାହିଁ। ସେଇଟା ସ୍ୱତଃ ସାଧ୍ୟ ସାଧନ ଭାବସ୍ୟ ପୁରୁଷେଣ ଜ୍ଞାତୁମ ଶକ୍ୟତ୍ୱାତ୍। ଶ୍ରୂୟତେ ତୁ ବିନିଯୋଗଃ, ବିନିଯୋଗ ଏହା ଶୁଣାଯାଏ, ଜ୍ୟୋତିଷ୍ଟୋମେନ ସ୍ୱର୍ଗକାମ ଯଜେତ ଇତି। ଜ୍ୟୋତିଷ୍ଟୋମ ଜାଗର ବିନିଯୋଗ କ'ଣ? ସ୍ୱର୍ଗ ପ୍ରାପ୍ତି ପାଇଁ ଜ୍ୟୋତିଷ୍ଟୋମ ଜାଗର ବିନିଯୋଗ। ତେଣୁ ନ ଚ ଏତତ୍ ଉନ୍ମତ୍ତ ବାକ୍ୟ ସଦୃଶಂ। ତେଣୁ ଜ୍ୟୋତିଷ୍ଟୋମ ପାଇଁ ଯେ ଏ କଥା ବିନିଯୋଗରେ କୁହାଯାଇଛି, ତ ଏଇଟା ତ ଉନ୍ମତ୍ତର ବାକ୍ୟ ନୁହେଁ। ଲୌକିକ ବିଧି ବାକ୍ୟବତ୍, ହଁ, ଲୌକିକ ବିଧି ବାକ୍ୟ ତମେ ଯେମିତି କହିଥାଅ, ହଁ, ଭାବ୍ୟକରଣ ଇତି କର୍ତ୍ତବ୍ୟତା ରୂପୈଃ। ତିନିଟା କଥା ପିଲେ ରହିଛି ଗୋଟେ ଯଜ୍ଞରେ ବା ଗୋଟେ କର୍ମରେ, ଯାଗ କର୍ମରେ ତିନିଟା କଥା ରହିଛି। କ'ଣ କ'ଣ? ଗୋଟେ ହଉଛି ଭାବ୍ୟ, ଭାବ୍ୟ ମାନେ କ'ଣ କରିବ, ଭାବ୍ୟ, ଭାବ୍ୟମ। ଆଉ ଗୋଟେ ହଉଛି ଭାବ୍ୟମ, ଆଉ ଗୋଟେ କରଣ, କରଣ ମାନେ କାହା ଦ୍ୱାରା କରିବ, ହେଲା। ଆଉ ଗୋଟେ ହଉଛି କ'ଣ? ଇତି କର୍ତ୍ତବ୍ୟତା, ନିଶ୍ଚିତ ରୂପରେ କ'ଣ କରିବା ଯୋଗ୍ୟ ଯୋଉଟା ମାନେ ଅନିବାର୍ଯ୍ୟ କର୍ମ, ତାକୁ ଇତି କର୍ତ୍ତବ୍ୟତା ବୋଲି କୁହାଯାଏ। କୋଉଠି? ଯଜ୍ଞରେ। ଇତି କର୍ତ୍ତବ୍ୟତା, ଏ କଥାକୁ ଇତି କର୍ତ୍ତବ୍ୟତା ରୂପୈଃ ତ୍ରିଭିଃ ଅଂଶୈଃ ଉପେତାୟାः ଭାବନାୟାः, ଭାବନା, ଏଇ ତିନିଟା କଥା ଭାବନାର ମାନେ ଅଙ୍ଗ ବିଶେଷ। ଭାବନା ତୁମକୁ କହିଛି ଶାବ୍ଦି ଭାବନା, ଆର୍ଥି ଭାବନା, ଶାବ୍ଦି ଭାବନା, ଲିଙ୍ଗିତ୍ୱ ଏବଂ ଆଉ ଆଖ୍ୟାତତ୍ଵ। ହଁ, ଲିଙ୍ଗିତ୍ୱ କ'ଣ, ଆଖ୍ୟାତତ୍ଵ କ'ଣ, ଏକଥା ତୁମ ଆଖ୍ୟାତତ୍ଵ ହେଉଛି ତୁମର କ୍ରିୟାର ଯୋଉ ମୂଳ ରୂପଟା, ସେଟା ଆଖ୍ୟାତତ୍ଵ। ଲିଙ୍ଗିତ୍ୱ ହେଲା ସେଥିରେ ଯୋଉ ପ୍ରତ୍ୟୟ ମାନେ ଲାଗୁଛନ୍ତି, ତିଙ୍ଗନ୍ତ ପ୍ରତ୍ୟୟ ମାନେ, ସେଟା ହେଉଛି ଲିଙ୍ଗିତ୍ୱ। ତ ତା ଦ୍ୱାରା ତୋର ଅର୍ଥ ବଦଳି ଯାଇଥାଏ। ଆମେ ପ୍ରତ୍ୟୟ ଲଗେଇଦେଲେ ଯାହା ବର୍ତ୍ତମାନ କାଳ କି ଲୋଟ ଲକାର କି ବିଧିଲିଙ୍ଗ ଲକାର, ତ ସେଟା ଲିଙ୍ଗିତ୍ୱ ନିର୍ଦ୍ଧାରଣ କରେ, ହେଲା। ତେଣୁ ଶାବ୍ଦି ଭାବନା ଏବଂ ଆର୍ଥି ଭାବନା ଏଇ ଦ୍ୱାରା ଏଇ କଥା କୁହାଯାଇଛି। ହଁ, ଏଇ କଥାକୁ ଲକ୍ଷ୍ୟ କରିକି ହିଁ କୁହାଯାଇଛି। ଭାବନା ଦୁଇ ପ୍ରକାର, ଶାବ୍ଦି ଭାବନା, ଆର୍ଥି ଭାବନା। ହଁ, ଶାବ୍ଦି ଭାବନା ହେଉଛି ତାର ଯୋଉ ଆଖ୍ୟାତତ୍ଵ ଏବଂ ଆର୍ଥି ଭାବନା ହେଉଛି ଲିଙ୍ଗିତ୍ୱ। ହଁ, ତା ମାନେ ଧାତୁର ମୂଳ ରୂପଟା ଯୋଉଟା, ସେଇଟା ହେଉଛି ଶାବ୍ଦି ଭାବନା। ସେଇଟା କାରଣ ମୂଳ ଶବ୍ଦ ହେଉଛି ସେଇଟା, ତେଣୁ ମୂଳ ଶବ୍ଦକୁ ନେଇକି ଶାବ୍ଦି ଭାବନା। ଏବଂ ଆର୍ଥି ଭାବନା ପ୍ରତ୍ୟୟ ଲାଗିଗଲେ ତାର ଯୋଉ ଅର୍ଥ ବଦଳି ଯାଉଛି, ସେଇଟା ହେଉଛି ଆର୍ଥି ଭାବନା। ଆର୍ଥି ଭାବନା ତାର ଅର୍ଥ ବଦଳି ଯାଉଛି, କଥାଟା ମାନେ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର ହେଉଛି, ତ ସେଇଟା ହେଉଛି ଆର୍ଥି ଭାବନା। ଏଇ ହେଉଛି ତାର ସାମାନ୍ୟ ସ୍ୱରୂପ। ଏଇ କଥା ବୁଝିବା ପାଇଁ ଆମର ଏମଏରେ ଥିଲା ପିଲେ ପଢ଼ିବା ପାଇଁ, ଏ କଥା ବୁଝିବା ପାଇଁ ମୋତେ ବହୁତ ସମୟ ଲାଗିଛି, କାରଣ ମୋତେ କେହି ବୁଝେଇବାକୁ ନଥିଲେ। ବହୁ ନିଜେ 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 ନିଜେ, କାରଣ ମୀମାଂସା ଗୋଟେ କଠିନ ପାଠ, ତାକୁ ନିଜେ ବହୁବାର ପଢ଼ିଛି। ବହୁବାର ପଢ଼ିଲା ପରେ ବୁଝିଲି ଯେ ଏଇ କଥାଟା ୟା ବୋଲିକା ହେଲା। ତେଣୁ କିନ୍ତୁ ଅତି ସରଳ କଥା, କିନ୍ତୁ ସେଥିରେ ଯୋଉ ଶବ୍ଦମାନଙ୍କର ଟେକ୍ନିକାଲିଟି ଅଛି, ସେଇଟା ବୁଝିବା ଟିକେ କଷ୍ଟ। ଥରେ ବୁଝିଗଲେ କିନ୍ତୁ ତୁମର ଗୋଟେ ସବୁ କଥା ସେଇଭଳିଆ। ଗୋଟେ ଜିନିଷଟେ ତୁମକୁ ଲାଗୁଥିବ ଏଇଟା ଆଧିରେ କିଛି ମାନେ କଠିନତା ଅଛି, କିନ୍ତୁ କିଛି କଠିନତା ନଥାଏ। ଗୋଟେ ନିର୍ଦ୍ଦିଷ୍ଟ ଶାସ୍ତ୍ରରେ କିଛି ପାରିଭାଷିକତା ଥାଏ। ସେଇ କଥାଟା ବୁଝିଗଲା ପରେ ତାପରେ ତୁମକୁ ସେ କଥାଟା ପୁରା ସ୍ପଷ୍ଟ ବୁଝା ପଡ଼େ, ହେଲା। ତେଣୁ ଏଇ କଥାକୁ ଏଠି ସେ କହୁଛନ୍ତି ଯେ ବିନିଯୋଗ ହେଉଛି ଜ୍ୟୋତିଷ୍ଠୋମେନ ସ୍ୱର୍ଗ କାମ ଯଜେତ। ବିନିଯୋଗ ଜ୍ୟୋତିଷ୍ଠୋମ ଯାଗଟା ସ୍ୱର୍ଗ ପ୍ରାପ୍ତି ପାଇଁ ବ୍ୟବହାର ହେଇଥାଏ। ନ ଚେତତ୍ ଉନ୍ମତ୍ତ ବାକ୍ୟ ସଦୃଶମ, ଏଥିରେ ତ କେଉଁ ଉନ୍ମତ୍ତ ବାକ୍ୟ ଏଠି ନାହିଁ। ଲୌକିକ ବିଧି ବାକ୍ୟବତ୍ ଭାବ୍ୟ କରଣ ଇତି କର୍ତ୍ତବ୍ୟତା ରୂପୈଃ ତ୍ରିଭିଃ ଅଂଶୈଃ ଉପେତାୟାः ଭାବନାୟାः ଅବଗମାତ୍, ହେଲା। ତ ଭାବନାର ବୋଧ ହବାରୁ, ଭାବନାର ବୋଧ ହେଇଯିବାରୁ, ଏ ତିନିଟା ଯାକ ଭାବନାର ଅଂଶ ବିଶେଷ। ଭାବନାର ତିନିଟା ଅବୟବ ହଉଛନ୍ତି ଭାବ୍ୟ, କରଣ ଏବଂ ଇତି କର୍ତ୍ତବ୍ୟତା। ତ ଏଇ କଥାଟାକୁ ବୁଝି ସାରିଲା ପରେ କଥମ, ତ ଏଇ କଥାକୁ ଲୋକେ ହିଁ, ଲୋକରେ ମଧ୍ୟ ଏ ପ୍ରକାର ବ୍ୟବହାର ଆମେ କରିଥାନ୍ତି। ଯଥା ବ୍ରାହ୍ମଣ ଭୋଜୟେତ ଇତି ବିଧୌ, ବ୍ରାହ୍ମଣାନ ଭୋଜୟେତ, ବ୍ରାହ୍ମଣମାନଙ୍କୁ ଭୋଜନ ଦେବା ଉଚିତ ଏଇ ବାକ୍ୟରେ, ଇତି ବିଧି ବାକ୍ୟରେ କିଂ କେନ କଥମ। ତ ଭାବ୍ୟମରେ କିಂ ଭାବ୍ୟମ, କେନ ଭାବ୍ୟମ, କଥମ ଭାବ୍ୟମ, ଏଇ କଥାଟା ହେଇଥାଏ। ଭାବନା ଯଦି କହିବ ତାହେଲେ ଭାବନାଟା ତିନି ପ୍ରକାର ଯୋଉ କରାହେଲା, ତାର ଭାବନାର ପରେ ଏଇ କଥାଟାକୁ ଏଇଭଳି ଭାବରେ ଉପସ୍ଥାପନା କରାଯାଏ। ଭାବ୍ୟମ, ଭାବ୍ୟମ ନାମ କିಂ ଭାବ୍ୟମ, କ'ଣ କରିବା, କ'ଣ କରିବା ଉଚିତ। କିಂ ଭାବ୍ୟମ ବା ଯଜ୍ଞ ଫଳ ପାଇବା ଉଚିତ, ତ କିಂ ଭାବ୍ୟମ। ଖରେ ଅଛି କରଣମ, କରଣମରେ କ'ଣ? କଥମ କେନ କରଣୀୟମ, ମାନେ କେନ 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 କର, କେନ କର୍ତ୍ତବ୍ୟ ବା କେନ କର୍ତ୍ତବ୍ୟମ, କାହା ଦ୍ୱାରା କରିବ? ହଁ, ତୁମେ ଚରୁ ଦ୍ୱାରା କରିବ କି ପୁରୋଡାସ ଦ୍ୱାରା କରିବ, ଯାହା ତୁମର ନିର୍ଦ୍ଦିଷ୍ଟ ହେଇଥିବ। କେନ କର୍ତ୍ତବ୍ୟମ, କାହା ଦ୍ୱାରା କରିବ, ଏଇଟା ହେଉଛି କରଣ। କରଣ ମାନେ କାହା ମାଧ୍ୟମରେ କରିବ। ବା ସ୍ୱର୍ଗ କାମ କେନ କରଣୀୟ, ସ୍ୱର୍ଗ କାମ ଜ୍ୟୋତିଷ୍ଠୋମେନ କରଣୀୟ, ତ ଏଇ ଅର୍ଥ ମଧ୍ୟ ଆସିବ। ଫଳକୁ ଲକ୍ଷ୍ୟ କରିକି ତୁମେ କାହା ଦ୍ୱାରା ସେ ଫଳ ପାଖକୁ ଯାଉଛ, ସେଟା ହେଉଛି ତୁମର କରଣ। ଏବଂ ଇତି କର୍ତ୍ତବ୍ୟତା, ଇତି କର୍ତ୍ତବ୍ୟତାରେ କ'ଣ କୁହାଯାଇଛି ଯେ କଥମ, କଥମ ଭା କେମିତି କରିବ, ଯୋଉ ଯଜ୍ଞର ପ୍ରକାର, ତା ଭିତରେ କ'ଣ କ'ଣ ଅଙ୍ଗ ରହିଲା, କ'ଣ ରହିଲା। ଇତି କର୍ତ୍ତବ୍ୟତାରେ କଥମ ଭାବ୍ୟମ ବା କଥମ କରଣୀୟ, ଏଇ କଥାଟାକୁ ଇତି କର୍ତ୍ତବ୍ୟତା ବୋଲି କୁହାଯାଏ। କଥମ କରଣୀୟମ, କେମିତି କରିବ। ତ ଏଠି ସେ କହୁଛନ୍ତି ଲୋକେ ହିଁ ବ୍ରାହ୍ମଣାନ ଭୋଜୟେତ, ଲୋକରେ ମଧ୍ୟ ବ୍ରାହ୍ମଣଙ୍କୁ ଭୋଜନ ଦେବା ଉଚିତ ବୋଲି ବାକ୍ୟରେ କିମ୍ କେନ କଥମ, କିମ୍ କାହିଁକି ଦେବ, କେନ ଦେବ, କ'ଣ କେମିତି, ମାନେ କାହା ଦ୍ୱାରା ଦେବ ଏବଂ କେମିତି ଦେବ, ଡାକିକି ଦେବ ନା ତାଙ୍କ ଘରେ ନେଇକି ଦେବ ନା, ଏଇ ଯୋଉ କଥା ଗୁଡ଼ା ସବୁ ଆସେ, ସେଇଟା ଇତି କର୍ତ୍ତବ୍ୟତା। ତ କଥମ ଇତି ଆକାଂକ୍ଷାୟାମ, କାହିଁକି ଦେବ ଏଇ ପ୍ରଶ୍ନ କଲେ ତ ତାର ଉତ୍ତର ହବ ତୃପ୍ତି ଉଦ୍ଦେଶ୍ୟ, ସେମାନଙ୍କ ତୃପ୍ତି ବିଧାନ ନିମିତ୍ତ। ଏବଂ କେନ ନ କେନ, କେନ ମାନେ କାହା ଦ୍ୱାରା ଦବ, ମାନେ କ'ଣ ଖାଇବାକୁ ଦବ, ତା ମାନେ ଓଦନେନ ଅନ୍ନ ଦେଇକି, ଆଚ୍ଛା ଅନ୍ନ ଦ୍ରବ୍ୟେଣ ଶାକ ସୁପାଦି ପରିବେଷଣ ପ୍ରକାରେଣ, ଏବଂ ଶାକ ସୁପ କହିଲେ ଶାଗ ବ୍ୟଞ୍ଜନ ପ୍ରଭୃତି ଦ୍ୱାରା ପରିବେଷଣ କରିକି, ଅନ୍ନ ବ୍ୟଞ୍ଜନ ଶାକ ପରିବେଷଣ କରି, ଇତି ଯଥା ଉଚ୍ୟତେ, ଏଇ କଥା ଯେମିତି କୁହାଯାଉଛି। ତଥା ଜ୍ୟୋତିଷ୍ଠୋମ ଆଦି ଜ୍ୟୋତିଷ୍ଠୋମ ବିଧୌ ଅପି, ସେଭଳି ଭାବରେ ଜ୍ୟୋତିଷ୍ଠୋମରେ ମଧ୍ୟ ସ୍ୱର୍ଗମୁଦ୍ଦିଶ୍ୟ।
ବୁଝିପାରୁଛ? ଏଇଟା ଗୋଟେ ଲୌକିକ ଉଦାହରଣ ଦେଇକି ବୁଝେଇଦେଲେ। ତ ୟାକୁ ଯଦି କରେ ଲେଖିବ, ହଁ, ବୈଦିକରେ କ'ଣ କୁହାଗଲା? ବୈଦିକ ଉଦାହରଣ ଯଦି ହବ ତାହେଲେ ଏଇ ଯୋଉ ଏଇ ତିନିଟା କଥାକୁ ତାକୁ ଗୋଟେ ଟେବୁଲ ବନେଇ ପାର। ଉପରେ ହେଡିଙ୍ଗ ଦବ ଭାବନା, ତାପରେ ଏପଟେ ଗୋଟେ ହେଡିଙ୍ଗ ହବ ତୁମର ଭାବ୍ୟମ, ମଝିଟା ହବ କରଣମ, ଏପଟଟା ହବ ଇତି କର୍ତ୍ତବ୍ୟତା। ତାପରେ ଗୋଟେ ଏପଟେ ସାଇଡରେ ଲେଖିଦିଅ ବୈଦିକମ, ଏପଟେ କରିଦିଅ ଲୌକିକମ। ତ ବୈଦିକରେ କ'ଣ କ'ଣ ଅଛି? ବୈଦିକ କଥା ହଉଛି, ବୈଦିକ ଏବଂ ଲୌକିକ ପାଖାପାଖି ରହିଲେ ବୁଝିବାକୁ ସୁବିଧା ହବ। ତ ଭାବ୍ୟମ କିମ୍ ଭାବ୍ୟମ? ସ୍ୱର୍ଗ ଭାବ୍ୟମ। ତା ସ୍ୱର୍ଗ ଭାବ୍ୟମରେ କ'ଣ କଥା ହଉଛି? ସ୍ୱର୍ଗମ ଭାବ୍ୟମରେ ହବ ସ୍ୱର୍ଗମ ଭାବ୍ୟମ ସ୍ୱର୍ଗ ପ୍ରକୃତରେ ସେଟା ଆମର ସେଠି ତାକୁ ସେ ବାକ୍ୟରେ ପ୍ରୟୋଗ ହେଇଛି ବୋଲି ସେ ପ୍ରକାର ସ୍ୱର୍ଗ। ଆଉ ଲୋକରେ କ'ଣ ହବ? ଲୋକେ ବ୍ରାହ୍ମଣ ଭୋଜୟେତ ଯୋଉ ଅଛି, ହଁ, ବ୍ରାହ୍ମଣସ୍ୟ ତୃପ୍ତି ବିଧାନ। ଭାବ୍ୟମ ହେଲା ବ୍ରାହ୍ମଣସ୍ୟ ତୃପ୍ତି ବିଧାନ। ବ୍ରାହ୍ମଣସ୍ୟ ତୃପ୍ତି ବିଧାନମ ହେଲା। ତାପରେ ଖରେ ଆସ। ବେଦରେ କ'ଣ କହିବା? ବେଦରେ କରଣମ କ'ଣ? କାହା ଦ୍ୱାରା କରିବ? ଜ୍ୟୋତିଷ୍ଠୋମେନ ହେଲା। ଜ୍ୟୋତିଷ୍ଠୋମେନ, ସୋମେନ ଦ୍ରବ୍ୟେଣ, ସରି, ଯୋଉ କୋଉ ଦ୍ରବ୍ୟ ଦ୍ୱାରା ଯାଗ କରିବ? ସୋମେନ ଦ୍ରବ୍ୟେଣ, ସୋମେନ ଦ୍ରବ୍ୟେଣ। ଆଉ ଲୋକରେ କ'ଣ ହଉଛି? କଥା ହଉଛି ତ ଅନ୍ନେନ ଓଦନେନ ଶାକସୂପାଦି ପରିବେଷଣେନ, ଓଦନେନ ଶାକସୂପାଦି ପରିବେଷଣେନ, ପରିବେଷଣେନ। ତାପରେ ଗ ଇତି କର୍ତ୍ତବ୍ୟତାରେ କ'ଣ କରିବ? ବୈଦିକେ ଇତି କର୍ତ୍ତବ୍ୟତା, ଇତି କର୍ତ୍ତବ୍ୟତାରେ ବେଦରେ କ'ଣ ହେଲା? ତ ଦୀକ୍ଷଣୀୟାଦି ଅଙ୍ଗ ଉପକାରେଣ ହେଲା, ଅଙ୍ଗ ଉପକାର ପ୍ରକାରେଣ, ଦୀକ୍ଷଣୀୟ ପ୍ରଭୃତି ଇଷ୍ଟି ମାନଙ୍କୁ କରିକି ତୁମେ ଯେମିତି କରିବ ସେଇଟାକୁ ଇତି କର୍ତ୍ତବ୍ୟତା। କ'ଣ କ'ଣ ତା ଭିତରେ କରିବ ଇତ୍ୟାଦି କହିଦେଲେ, ଗୋଟି ଗୋଟି କରିକି ଆଉ ନ କହିକି ଦୀକ୍ଷଣୀୟାଦି ଏଣିୟାଦ୍ୟଙ୍ଗ ଅଙ୍ଗୋପ ଉପକାର ପ୍ରକାରେଣ, ଉପକାର ପ୍ରକାରେଣ, ଏଇସବୁ କଥାକୁ କରିକି ଉପକାର ପ୍ରକାରେଣ। ଏଇଟା ହେଲା ତୁମର ବୈଦିକ ପ୍ରୟୋଗ। ଏବଂ ଲୋକରେ କ'ଣ କରୁଛନ୍ତି? ଲୌକିକେ ଲୋକେ କ'ଣ କରୁଛନ୍ତି? ଇତି କର୍ତ୍ତବ୍ୟତା ଲୋକରେ କ'ଣ? ଆଜ୍ଞା।
ଫୋନ କରିଥିଲେ କହିଲେ।
ହଁ, ମୁଁ ଦିଥର କଲି ଆପଣଙ୍କର ଲାଗିଲାନି ଫୋନ।
କରିଥିଲେ?
ହଁ, ମୁଁ ଦିଥର ଆପଣ।